ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏ ନୂଆ ସକାଳରେ ଆମ ସହିତ ସେମିତି ଜଣେ ନୂଆ ଏବଂ ଖାସ୍ ଅତିଥି ଅଛନ୍ତି, ଯିଏକି ତାଙ୍କ ଅଭିନୟ ମାଧ୍ୟମରେ, ତାଙ୍କ ନିର୍ଦ୍ଦେଶନା ମାଧ୍ୟମରେ ଆପଣମାନଙ୍କୁ ଭେଟି ଦେଇଛନ୍ତି ଅନେକ ସୁନ୍ଦର ସୁନ୍ଦର ନାଟକ। ତେବେ ସେ ହେଉଛନ୍ତି ମଞ୍ଚ ଅଭିନେତା ଏବଂ ନିର୍ଦ୍ଦେଶକ ପ୍ରକାଶ ମହାରଣା। ତେବେ ଚାଲନ୍ତୁ ସାର୍ଙ୍କ କାର୍ଯ୍ୟକ୍ରମ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ଆଜ୍ଞା।
ସାର୍, କେମିତି ଅଛନ୍ତି ଆପଣ?
ହଁ, ଭଲ ଅଛି।
ଆଜ୍ଞା, ଯେମିତି କହିଲି, ଆପଣ ଅଭିନୟ ମାଧ୍ୟମରେ, ନିର୍ଦ୍ଦେଶନା ମାଧ୍ୟମରେ ଅନେକ ସୁନ୍ଦର ସୁନ୍ଦର ନାଟକ ଆମ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ଅନେକ କଳାକାର ଆପଣଙ୍କର ହାତ ଧରି ଆପଣଙ୍କ ନିର୍ଦ୍ଦେଶନାରେ ନିଜ ଜୀବନ ଆରମ୍ଭ କରିପାରିଛନ୍ତି। ନିର୍ଦ୍ଦେଶନା ଦେଇଛନ୍ତି ଆପଣ ଅନେକ ସୁନ୍ଦର ସୁନ୍ଦର ନାଟକ। ତ ଅଭିନୟର ଯାତ୍ରା କେବେଠୁ ଆରମ୍ଭ ହେଇଛି ଆପଣଙ୍କର?
ଅଭିନୟର ଯାତ୍ରା ପ୍ରଥମେ ଛୋଟବେଳେ ଫିଲ୍ମରେ କାମ କରିବା ବହୁତ ଇଚ୍ଛା ଥିଲା। ତେଣୁ ବହୁତ ଚେଷ୍ଟା ବି କରାହେଇଥିଲା ଫିଲ୍ମରେ କାମ କରିବା ପାଇଁ ଏବଂ ତାପରେ ପରେ ଚେଷ୍ଟା ବି କରିଥିଲି ଦୁଇଥର ଖଣ୍ଡେ Film Television Institute of India ପୁନାରେ ଆଡ଼ମିସନ୍ ନେବା ପାଇଁ ଏବଂ ସେଠି ଯାଇଛି, ସିଲେକ୍ସନ୍ ବି ପାଇଥିଲି। କିନ୍ତୁ ବାପା ଯିଏ ମନା କଲେ, କହିଲେ ନା, ସେ ଲାଇନ୍ ସେତେ ଭଲ ନୁହଁ, ତେଣୁ ଜୀବନରେ ବଞ୍ଚି ରହିବା ପାଇଁ ଗୋଟେ ଚାକିରି ବି କରିବା ଦରକାର। ତେଣୁ ମୁଁ ସେଥିରୁ ଛାଡ଼ି ଭୁବନେଶ୍ୱର ପଳେଇ ଆସିଲି ଚାକିରି କରିବା ପାଇଁ। ଯେତେବେଳେ ଭୁବନେଶ୍ୱର ପଳେଇ ଆସିଲି ଚାକିରି କରିବା ପାଇଁ, ତେଣୁ ସନ୍ଧ୍ୟାରେ ଅନେକ ସମୟ ମିଳିଲା। ସେତେବେଳେ ଭାବିଲି ମୁଁ କ'ଣ କରିବି। ତେଣୁ ମୋର ଟିକେ ଇଚ୍ଛା ଥିଲା ନାଟକ କରିବା ପାଇଁ, ଫିଲ୍ମ ଦେଖିବା ପାଇଁ, ଏ କରିବା ପାଇଁ। ତେଣୁ ବିଭିନ୍ନ ନାଟ୍ୟ ସଂସ୍ଥା ସହିତ ମୁଁ ଯୋଡ଼ି ହେବା ପାଇଁ ଚେଷ୍ଟା କଲି ଏବଂ ସେ ସମୟରେ ମୋତେ ସୁଯୋଗ ମିଳିଲା, ଆମର ଦେବୁ ବୋଷ ବୋଲି ଜଣେ ବିଶିଷ୍ଟ ଅଭିନେତା ଥିଲେ, ସେମାନେ ଗୋଟେ ନାଟ୍ୟ ସଂସ୍ଥା କରିଥିଲେ ଦିଗନ୍ତ। ସେଥିରେ ମୁଁ ତାଙ୍କ ସହିତ ଜଏନ୍ କରିଗଲି 82ରୁ। ସେଥିରେ ସବୁ ବଡ଼ ବଡ଼ କଳାକାରମାନେ, ଚଳଚ୍ଚିତ୍ରର କଳାକାରମାନେ ବି କାମ କରୁଥିଲେ, ଯେମିତି ଜର୍ଜ ତିଆଡ଼ି, ଅଭି ପଟ୍ଟନାୟକ, ବନମାଳୀ ପାଣ୍ଡିଆ, ସେ ସାର୍ମାନେ ଥିଲେ। ତାଙ୍କ ସାଙ୍ଗରେ ମୁଁ କାମ କରିବା ଆରମ୍ଭ କଲି ଏବଂ କାମ କରିବା ଶିଖିଲି। ଯେତେବେଳେ ସେମାନେ ଚଳଚ୍ଚିତ୍ରରେ ଅଧିକ ପପୁଲାର ହେଇଗଲେ ଏବଂ ସେମାନେ ଆଉ ଚାହିଁଲେନି ଯେ ମଞ୍ଚରେ କାମ କରିବା ପାଇଁ, ତେଣୁ ମଞ୍ଚଠୁ ଦୂରେଇ ଗଲେ। ଆସ୍ତେ ଆସ୍ତେ ସେ ସଂସ୍ଥାଟି ବନ୍ଦ ହେଇଗଲା ଏବଂ ପରେ ପରେ ଯେଉଁ ମୁଁ ଚାକିରି ଯେଉଁ ଅନୁଷ୍ଠାନରେ କରୁଥିଲି, Bureau of Statistics and Economics, ସେଥିରେ ହରେନ ସାହୁ କାମ କରୁଥିଲେ। ହରେନ ବାବୁ ଗୋଟେ ସଂସ୍ଥା କରିବା ପାଇଁକି ଭାବିଲେ। ତେଣୁ ଆମେ ସମସ୍ତେ ମିଶି ଗୋଟେ ସଂସ୍ଥାଟେ କଲୁ, ପଞ୍ଚମ ବେଦ। ଏବଂ ସେଇଠୁ ଆମର ନାଟକର ଜୟଯାତ୍ରା ଚାଲିଛି ଏବଂ ନାଟକ ଆମେ କରୁଛୁ ଏବଂ ୱାର୍କସପ୍ ବି କରୁଛୁ ଏବଂ ବିଭିନ୍ନ ଓଡ଼ିଶାର, ଭାରତର ବିଭିନ୍ନ ଅଞ୍ଚଳକୁ ଯାଇ ଆମ ଟିମ୍ର ପଞ୍ଚମ ବେଦ ନାଟକ ବି ଆମେ ପ୍ରଦର୍ଶନ କରୁଛୁ ଏବଂ ନାଟକରେ ଜୟଯାତ୍ରା ବି ଜାରି ରହିଛି। କିନ୍ତୁ ପ୍ରକୃତରେ ଆଗ୍ରହ ପ୍ରକାଶ ଥିଲା ଯେ ଫିଲ୍ମରେ କାମ କରିବା ପାଇଁ ଏବଂ ପ୍ରସାନନ୍ଦଙ୍କର ଶେଷ ରାବଣ ଚଳଚ୍ଚିତ୍ରରେ ବି ମୁଁ କାମ କରିଥିଲି 76ରେ, ଯେତେବେଳେ କଲେଜରେ ପଢ଼ୁଥିଲି। ଏବଂ ତାପରେ ପରେ ଆଉ ଫିଲ୍ମ ଲାଇନ୍ରେ ଆମକୁ ପୋଷେଇଲାନି ବା ଫିଲ୍ମ କାମ ଡାକିଲାନି। ଧୀରେ ଧୀରେ ମଞ୍ଚ ଆଡ଼କୁ ପଳେଇ ଆସିଲୁ ଏବଂ ମଞ୍ଚରେ କାମ କରୁଛୁ। ବହୁତ ଖୁସି ଲାଗୁଛି ମଞ୍ଚରେ କାମ କରିକି।
ଆଚ୍ଛା, ଯେମିତି କହିଲେ, ପ୍ରଥମରୁ ଇଚ୍ଛା ଥିଲା କି ଆପଣଙ୍କ ସିନେମାରେ ଅଭିନୟ କରିବେ?
ସିନେମାରେ ଯେକୌଣସି ଲାଇନ୍ରେ ମୋର କାମ କରିବା ଇଚ୍ଛା ଥିଲା, କାହିଁକିନା ମୁଁ କ୍ୟାମେରାମ୍ୟାନରେ ବି ପାଇଥିଲି ଏବଂ ଆଉ ଥରେ 88ରେ ଏଡ଼ିଟିଂରେ ବି ପାଇଥିଲି ଆଡ଼ମିସନ୍ କରିବା ପାଇଁ, କିନ୍ତୁ ଜଏନ୍ କରିପାରିଲିନି।
ଆଜ୍ଞା, ମୁଁ କହିଲି କି ଘରେ ପରିବାର ରେଷ୍ଟ୍ରିକ୍ସନ୍ ଥିଲା କି ନାଇଁ, ଏ ଲାଇନରେ ନ କରିକି ଅଲଗା କିଛି ଜବ୍ କରିବା ପାଇଁ?
ନାଇଁ, ପରିବାର ସମସ୍ତେ ଚାହୁଁଥିଲେ ଯେ ସେ ଲାଇନ୍ରେ ଯାଅ, କିନ୍ତୁ କହିଲେ ତମେ କୌଣସି ଫାଇନାନ୍ସିଆଲ ସପୋର୍ଟ ପାଇବନି ଏବଂ ଭବିଷ୍ୟତରେ ହଇରାଣ ହେଇପାର, ତେଣୁ ଚାକିରିଟିଏ କରିବା ଆବଶ୍ୟକ। ତେଣୁ ଭୁବନେଶ୍ୱରରେ ଚାକିରିଟିଏ କରିବା ଆରମ୍ଭ କଲି ଏବଂ ଧୀରେ ଧୀରେ ପୁଣି ସେ ଯେହେତୁ ଇଚ୍ଛା ଥିଲା ଗୋଟେ କଳାକାର ହେବା ପାଇଁ, ଅଭିନୟ କରିବା ପାଇଁ, ପୁଣି ସେ ଲାଇନ୍ରେ ଧୀରେ ଧୀରେ ବାନ୍ଧି ହେଇଗଲି।
ଆଜ୍ଞା, ଯେମିତି ସମସ୍ତେ କୁହନ୍ତି କି ପିଲାଦିନରୁ ଜଣେ କଳାକାର ମାନେ ଆକ୍ଟିଭିଟିରୁ ଜଣା ପଡ଼ିଯାଏ କି ନାଇଁ ଇଏ ଅଭିନୟ କରିବାକୁ ଚାହୁଁଛୁ ବା ମ୍ୟୁଜିକ୍ ଯଦି କିଏ ଲାଇନରେ ଯାଉଛନ୍ତି ତ ଗୀତ ଗାଇବାକୁ ପସନ୍ଦ କରନ୍ତି ବା ନୃତ୍ୟଶିଳ୍ପୀ ଯେଉଁମାନେ ନାଚିବାକୁ ପସନ୍ଦ କରନ୍ତି। ତ ପିଲାବେଳୁ ଇଚ୍ଛା ଥିଲା କି ମିରର ସାମ୍ନାରେ ଦେଖିକି ବା କୌଣସି ଟିଭିରେ କୌଣସି ଫିଲ୍ମ ଗୀତ ଦେଖିକି ଇଚ୍ଛା ହୁଏ କି ଆପଣଙ୍କୁ?
ହଁ, ଇଚ୍ଛା ଥିଲା। କ'ଣ, ଗାଁ ତ ଡ୍ରାମାରେ କରୁଥିଲୁ। ରଜ ଦଶହରା ବେଳକୁ ଡ୍ରାମା ହୁଏ। ତାପରେ ସ୍କୁଲରେ ଯେତେବେଳେ ପଢ଼ିଲୁ, ସ୍କୁଲରେ ମୋତେ ହିଁ ସାର୍ ପ୍ରଥମେ ଡାକନ୍ତି ଡ୍ରାମାରେ ରୋଲ୍ କରିବା ପାଇଁ। ଯେତେବେଳେ ବଛା ହୁଏ ଆମ ସ୍କୁଲରେ ଛୋଟ ଛୋଟ ଡ୍ରାମା ଏକାଙ୍କିଆ କରିବା ପାଇଁ, ମୋତେ ହିଁ ପ୍ରଥମେ ଡାକନ୍ତି। ତେଣୁ ଟିକେ ଗୋଟେ ଲୋଭ ରହିଯାଇଥିଲା ଯେ ମଞ୍ଚରେ ବା ଫିଲ୍ମରେ ଏମିତି ଗୋଟେ କାମ କରିବା ପାଇଁ।
ଆଚ୍ଛା, ପିଲାଦିନ କୋଉଠି କଟିଛି ଆପଣଙ୍କର?
ପିଲାଦିନ ତ ଆମ ଘର ହେଉଛି ଜଗତସିଂହପୁରରେ, କିନ୍ତୁ ବାପା ଯେହେତୁ ଚାକିରି କରୁଥିଲେ, ଆମେ ତେଣୁ ଛୋଟ ବଡ଼ ଅନେକ ସହର ବୁଲିଛୁ ପିଲାବେଳୁ। ଯେମିତିକି ଭବାନୀପାଟଣା ହଉ, କୋରାପୁଟ ହଉ, ସମ୍ବଲପୁର ହଉ, ବ୍ରହ୍ମପୁର ହଉ, ଛତ୍ରପୁର ହଉ। ତେଣୁ ପ୍ରତି 3 ବର୍ଷରେ ବାପାଙ୍କର ଟ୍ରାନ୍ସଫର ହୁଏ, ଆମେ ତାଙ୍କ ସହିତ ବୁଲି ବୁଲି ଯାଉ। ତେଣୁ ବିଭିନ୍ନ ସହରରେ ମୋର ବନ୍ଧୁ ଅଛନ୍ତି, ମାନେ ପିଲାବେଳର ସାଙ୍ଗ, ଯେଉଁମାନେ କି ଆଶ୍ଚର୍ଯ୍ୟ ହୁଅନ୍ତି ଯେ ତୁ ସମ୍ବଲପୁରରେ କହୁଛୁ ସାଙ୍ଗ ତୋର, କୋରାପୁଟରେ ବି ସାଙ୍ଗ ଅଛନ୍ତି, ସମ୍ବଲପୁରରେ ସାଙ୍ଗ ଅଛନ୍ତି। ମୁଁ କହିଲି ମୁଁ ତ ବାପାଙ୍କ ସହିତ ବୁଲିଥିଲି, ବିଭିନ୍ନ ସ୍କୁଲରେ ପଢ଼ିଛି, ବିଭିନ୍ନ ପିଲାଙ୍କ ସହିତ ମୋର ସାଙ୍ଗ ଅଛି, ଏବେ ବି ସମ୍ପର୍କ ଅଛି ସେମାନଙ୍କ ସହିତ। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ମୋର। ତେଣୁ ପିଲାବେଳେ ସେଠି କଟିଛି। ଆଉ ଗ୍ରାଜୁଏସନ୍ କରୁଥିଲି ଏଠି ଆମର SBM college ଜଗତସିଂହପୁରରେ।
ତା ପୂର୍ବରୁ ISC ପଢ଼ୁଥିଲି ଖଲିକୋଟ କଲେଜରେ, ଛତ୍ରପୁରରେ ପଢ଼ୁଥିଲି ତା ପୂର୍ବରୁ। ତେଣୁ ଏମିତି ବିଭିନ୍ନ କଲେଜରେ ପଢ଼ିଛି, ବିଭିନ୍ନ ସ୍କୁଲ ମାନଙ୍କରେ ବି ପଢ଼ିଛି।
ବିଭିନ୍ନ ଜାଗାରେ ଲୋକମାନଙ୍କ ସହିତ ବି କଣ୍ଟାକ୍ଟରେ ଅଛନ୍ତି, ଜାଣିଛନ୍ତି।
କଣ୍ଟାକ୍ଟ ଅଛି।
ତ ଏଇସବୁ ଜିନିଷ ବି ଆପଣଙ୍କୁ ନିର୍ଦ୍ଦେଶନା କ୍ଷେତ୍ରରେ ହଉ ବା ଅଭିନୟ କ୍ଷେତ୍ରରେ ହେଲ୍ପ କରିଛି କି ଅଲଗା ଅଲଗା ଲୋକଙ୍କୁ? କାରଣ ଯେମିତି କୁହନ୍ତି ମାନେ ଅଭିନେତାକୁ ଗୋଟେ କ୍ୟାରେକ୍ଟର ହେଲେ ଅବଜର୍ଭ କରିବାକୁ ନିହାତି କରିବାକୁ ପଡେ।
ହଁ, ନାଇଁ, ସେଇଟା ତ ଗୋଟେ ବଡ଼ କଥା। ମୋତେ ବହୁତ ହେଲ୍ପ କରିଛି। ଯେତେବେଳେ ମୁଁ ଘଟକରେ ମୁଁ ଗୋଟେ ବ୍ରହ୍ମପୁର ଚରିତ୍ରଟେ ପାଇଥିଲି, କମେଡ଼ି ଚରିତ୍ରଟେ। ସେଇଟା ଯେହେତୁ ବ୍ରହ୍ମପୁରରେ ମୁଁ ଥିଲି ଏବଂ ଛୋଟବେଳେ ବି ଥିଲି ଏବଂ କଲେଜରେ ପଢ଼ିଲା ବେଳେ ବି ଥିଲି, ଏମିତି ଯୋଗ ହେଲା ଯେ ମିସେସ୍ ଯେତେବେଳେ ଚାକିରି ପାଇଲେ, ସେ ବ୍ରହ୍ମପୁରରେ ହିଁ ଚାକିରି ପାଇଲେ ପ୍ରଥମେ। ତେଣୁ ବ୍ରହ୍ମପୁର ସହିତ ମୋର ଟିକେ ଅଛି ଭାବପ୍ରବଣତା ଅଛି ବ୍ରହ୍ମପୁର ପ୍ରତି। ତେଣୁ ସେ ବ୍ରହ୍ମପୁର ହରେଣ୍ଡା ମୋତେ ସେ କ୍ୟାରେକ୍ଟରଟି ଦେଲେ, ବ୍ରହ୍ମପୁର କ୍ୟାରେକ୍ଟରଟି, ମୋତେ ସୁନ୍ଦର ଭାବେ ସେ କ୍ୟାରେକ୍ଟରଟି କରିଥିଲି।
ସେ କ୍ୟାରେକ୍ଟର କିଛି ଲାଇନ୍ ମନେ ଅଛି ଆପଣଙ୍କର?
ହଁ, ସେଇଟା ଗୋଟେ କମେଡ଼ି କ୍ୟାରେକ୍ଟରଟା। କମେଡ଼ି କ୍ୟାରେକ୍ଟରରେ ସେ ବ୍ରହ୍ମପୁରର ଲୋକଟି, ଦିଗ ପଏଣ୍ଟର ଲୋକଟି, ସେ ଆସୁଛି ତା ଝିଅକୁ ଭେଟିବା ପାଇଁ କଟକରେ। ଝିଅ ଚାକିରି କରିଛି କଟକରେ କମ୍ପ୍ୟୁଟର ସଂସ୍ଥାରେ ଏବଂ କାମ କରିବା ପାଇଁ ଆସିଛି। କିନ୍ତୁ ତାର ଇଚ୍ଛା ଯେ ସେ ଆସିଲା ବେଳେ ଦେଖିଲା ଯେ ଗୋଟେ ବାହାଘର ଅଫିସଟେ ଖୋଲିଛି, ମାଟ୍ରିମୋନିଆଲ ଅଫିସଟେ। ତେଣୁ ସେ ଚାହିଁছে ଝିଅ ବିଷୟରେ ଗୋଟେ ଦେଇଦେବ ଇଏଟେ, କିଛି ପଇସା ଦେବ ତାଙ୍କ ପାଇଁ। ଆଉ ସେ ପହଞ୍ଚିଛି, ପହଞ୍ଚିଲା ପରେ ସେ ପଚାରୁଛନ୍ତି ସେ ଲୋକଟି ଯେ ଆପଣ କୁଆଡ଼େ ଆସିଛନ୍ତି? କହିଲା ବୁଝିପାରୁନ କି ବାବୁ? ସମୟରେ ବୋଲେ ଟଙ୍କା ବାନ୍ଧିବାକୁ ଆସିଛି। ସେ କହିଲା କ'ଣ ଟଙ୍କା ବାନ୍ଧି? ବୋଇଲେ ଆମର ଯେଉଁ ମାଇ ପିଲାଟା ନାହିଁ କି, ତା ପାଇଁ ଗୋଟେ ଯୋଡ଼ା ହେ ଲୋଡ଼ା ହେ ଗୋଟେ ପୁଅଟେ। ଓହୋ, ଆପଣ ବାଟି ସେଇଥିପାଇଁ ଆସିଛନ୍ତି? ହଁ। କେଉଁଠି ଆସିଛନ୍ତି ଆପଣ? ବୋଇଲେ ସମାନ ଏକା ଦିଗ ପଏଣ୍ଟରୁ ଆସିଲି ବାବୁ। ବୋଲେ ଦିଗ ପଏଣ୍ଟରୁ ବୋଲେ ଆସିକା ଗୋଟେ ଅଟୋ କରିକି ଆଇଲି, ଅଟୋରେ ବ୍ରହ୍ମପୁରକୁ ଗୋଟେ ବସ୍ରେ କରିକି ଆଇଲି। ବ୍ରହ୍ମପୁର ଯେଉଁ ବାସ୍ରେ ବସିଲି, ଗୋଟେ ବଡ଼ ବସ୍ଟେ, ସେ ବାସ୍ଟା କେତେବେଳେ ଆସି କଟକ ପହଞ୍ଚିଲା, ଶୋଇପଡ଼ିଲି, ଜାଣିପାରିଲିନି, ହେ ଭୁବନେଶ୍ୱରଟା କେତେବେଳେ ଖସିଗଲା। ତେଣୁ ଏମିତି କରି କିଛି ଗୋଟେ କମେଡ଼ି ଡାଇଲଗ୍ସ ତା ଭିତରେ ଥିଲା, ଯେଉଁଟାକି ଦର୍ଶକ ଇଏ କରୁଥିଲେ। ମୁଁ ସେ ବହିଟାରେ, ଘଟକ ବହିଟାରେ ଆମେ ସବୁ ଡିଷ୍ଟ୍ରିକ୍ଟର ଗୋଟେ ଗୋଟେ କ୍ୟାରେକ୍ଟରକୁ ରଖିଥିଲୁ। ସବୁ ଡିଷ୍ଟ୍ରିକ୍ଟର କ୍ୟାରେକ୍ଟର ଲୋକମାନେ ଆସୁଛନ୍ତି ସେ ମ୍ୟାରେଜ୍ ଅଫିସ୍କି। ମୁଁ ଯେ ବ୍ରହ୍ମପୁର କ୍ୟାରେକ୍ଟର କରୁଥିଲି, ଆମ ହରେନ ବାବୁ କାମ କରୁଥିଲେ ସମ୍ବଲପୁର କ୍ୟାରେକ୍ଟର କରୁଥିଲେ, ଆମର କଳା ସେନାପତି ଜଣେ ଅଛନ୍ତି, ସେ ବାଲେଶ୍ୱର କ୍ୟାରେକ୍ଟର କରୁଥିଲେ। ଆଉ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର, ସବୁ ଡିଷ୍ଟ୍ରିକ୍ଟର କ୍ୟାରେକ୍ଟର ରଖିଥିଲୁ, ଯେଉଁଟା ଭଲ କମେଡ଼ି ବହିଟେ ହେଇଥିଲା, ଘଟକ, ଗୋପାଳ ଛୋଟରାୟଙ୍କ ଲେଖା ସେଇଟା।
ଆଜ୍ଞା, ବହୁତ ସାରା ନାଟକ କରିଛନ୍ତି, ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି, ଅଭିନୟ ମଧ୍ୟ କରିଛନ୍ତି ଆପଣ। ପ୍ରଥମେ କୋଉ ନାଟକଟି ଆପଣ ମଞ୍ଚରେ ପରିବେଷଣ କରିଥିଲେ ମନେ ଅଛି?
ପ୍ରଥମେ ତ ମନେ ପଡ଼ୁନି। ଗାଁରେ ଆମେ ଛୋଟବେଳେ କରିଥିଲୁ, ମାଂସର ବିଳାପ କରିଥିଲୁ କାର୍ତ୍ତିକ ରଥଙ୍କର। ସେ ନାଟକ ବିଷୟରେ କିଛି ମନେ ଅଛି। ଏବଂ ତାପରେ ଦିଗନ୍ତରେ ଯେତେବେଳେ ମୁଁ କାମ କଲି, ପିଞ୍ଜରା ବୋଲି ଗୋଟେ ନାଟକରେ କାମ କରୁଥିଲି ଦେବବୋଷଙ୍କ ନିର୍ଦ୍ଦେଶନାରେ। ଏବଂ ପଞ୍ଚମ ବେଦ ଯେତେବେଳେ ମୁଁ କାମ ଆରମ୍ଭ କଲି, ସେଥିରେ ପ୍ରଥମ ନାଟକଟା ମନେ ରଖିଲା ଭଳିଆ ଗୋଟେ ନାଟକଟେ, ସେଇଟା ହେଉଛି ଫୁଲ୍ ଟେନସନ୍। ତା ଦେହରେ ମୁଁ ଗୋଟିଏ ଦୃଶ୍ୟରେ ଆସିଥିଲି, ମୁସଲିମ ରୋଲ୍ କରୁଥିଲି ଏବଂ ସେ କ୍ୟାରେକ୍ଟର ନାଁ ଥିଲା ଗଫୁର ଭାଇ। ତେଣୁ ଆଜି ବି ଅଧିକାଂଶ ସାଙ୍ଗମାନେ, ଥିଏଟର ସାଙ୍ଗମାନେ ମୋତେ ଗଫୁର ଭାଇ ବୋଲି ଡାକନ୍ତି।
ତ ଏଇ ଯେତେବେଳେ କ୍ୟାରେକ୍ଟର ନାଁକୁ ନେଇକି ଯେତେବେଳେ ଜଣେ ପରିଚିତ ହୁଅନ୍ତି ଜଣେ ଅଭିନେତା, ତ ସେଟା ଲାଗେ କି ନାଇଁ ସେଇ କ୍ୟାରେକ୍ଟରରୁ ସେତିକି ଜଷ୍ଟିସ୍ ଦେଇଛନ୍ତି।
ହଁ, ଏଇଟା ବଡ଼ ଖୁସି ଲାଗେ। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ଆମ ସହିତ ସେହି ଯେଉଁ ଫୁଲ୍ ଟେନସନ୍ ନାଟକରେ ନମିତା ଭଟ୍ଟାଚାର୍ଯ୍ୟ ଜଣେ ଆମର ବରିଷ୍ଠ ଅଭିନେତ୍ରୀ, ସେ ଅଭିନୟ କରୁଥିଲେ। ସେ ତିନୋଟି ଥର ଡ୍ରାମା କରିସାରିଲା ପରେ ଯେତେବେଳେ ମୁଁ ତାଙ୍କୁ ଆଣିଥିଲି କୌଣସି ଜିନିଷ ଖାଇବାକୁ ଦେଲି ରିହର୍ସାଲ୍ ବେଳେ, ସେ ଖାଇବାକୁ ମନା କଲେ। ମୁଁ କହିଲି କାହିଁ ଖାଉନାହାନ୍ତି? ନା ନାଇଁ, ମୋର ଆଜି ଓଷା, ମୁଁ ଖାଇବିନି। କିନ୍ତୁ ପରେ ପରେ ଯେତେବେଳେ ଅନ୍ୟମାନେ କହିଲେ ଆରେ ନମିତା ପା ଖାଇଲେନି କାହିଁ ଜାଣିଛନ୍ତି, ସେ ଭାବିଲେ ଯେ ଆପଣ ମୁସଲିମ ବୋଲି। ମୁଁ ସେ ଭାବିଲି, ମୁଁ କହିଲି ନା, ମୁଁ ତ ଟିପିକି ରଖିଛି ଆପଣ ଫୋନରେ ଗଫୁର ଭାଇ ବୋଲିକିରି।
ତ କୋ ଷ୍ଟାର ବି ଏତିକି କନଫ୍ୟୁଜ, ଆପଣ ସେ କ୍ୟାରେକ୍ଟରରେ ଏତେ ବୁଡ଼ି ଯାଇଥିଲେ।
ହଁ, ତେଣୁ ସେଇଟା ଗୋଟେ ଖୁସି ଲାଗେ ଯେ ନମିତା ଆଉ ଅନ୍ୟାନ୍ୟ କୋ ଆର୍ଟିଷ୍ଟ ବି ମୋତେ, ଆମର ଜଣେ ନୂଆ ଆର୍ଟିଷ୍ଟ ବି ଜଏନ୍ କରିଥିଲେ ଯେତେବେଳେ, ସବିତା ସାହୁ ବୋଲିକିରି ସିରିଏଲରେ କାମ କରୁଛନ୍ତି, ସିଏ ବି ସେମିତି ଖାଇବାକୁ ମନା କଲେ, ନା।
ତ ଯେତେବେଳେ ଗୋଟେ କ୍ୟାରେକ୍ଟର ଆପଣଙ୍କୁ ମିଳେ, କେତେ ଏକ୍ସପେରିମେଣ୍ଟ କରନ୍ତି, କେତେ ଅବଜର୍ଭ କରନ୍ତି କି ନାଇଁ ଆମ ଆଖପାଖରେ ଏମିତି କ୍ୟାରେକ୍ଟର ଅଛି କି, ତାକୁ ଅବଜର୍ଭ କରନ୍ତି?
ହଁ, ନାଇଁ, ଯେକୌଣସି ଚରିତ୍ରଟେ ମିଳିଲେ ପ୍ରଥମେ ଦେଖୁ କଷ୍ଟ୍ୟୁମ୍ କ'ଣ ହେବ, ତାର ମଡୁଲେସନ୍, ତାର ଡାଇଲଗ୍ସ ଗୁଡ଼ାକ କେଉଁ ଷ୍ଟାଇଲରେ କୁହାହେବ, ସେ ପ୍ରତି ଟିକେ ଟିକେ ଲକ୍ଷ୍ୟ ରଖିଲେ ଆସ୍ତେ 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 ସେ କ୍ୟାରେକ୍ଟରର ଗୋଟେ ମଜା ଆସେ ତା ଭିତରେ। ଏବଂ କିଛି ଦିନ ପରେ ଜଣାପଡ଼େ ଯେ ପ୍ରକୃତରେ କିଛି କରାଯାଇପାରିଛି, ସେ ଚରିତ୍ର ଉପରେ କିଛି କାମ କରାଯାଇପାରିଛି ଏବଂ ନିଜ ଇଚ୍ଛା ଅନୁସାରେ ଗୋଟେ ଫଳ ମିଳେ।
ଖୁସି ଲାଗେ ସେଇଟା।
ଫିଲ୍ମ ସୁଟିଂ ଯଦି ଆମେ କହିବା, ଫିଲ୍ମ ସୁଟିଂ ବହୁତ ଦିନ ଧରି ହୁଏ ବା ସର୍ଟ ସର୍ଟ ନେଇକି ହୁଏ, ତ କଟ୍ ଥାଏ ମଝିରେ। ଯଦି ଆମେ ମଞ୍ଚ କଥା କହିବା ତ ୱାନ୍ ଟେକ୍ରେ ହିଁ ଆପଣଙ୍କୁ କରିବାକୁ ପଡ଼ିବ, ତ ତା ପାଇଁ ରିହର୍ସାଲ ବି କରିବାକୁ ପଡ଼େ। ତ ଯେତେବେଳେ ଜବ୍ କରୁଥିଲେ ତା ସହିତ ରିହର୍ସାଲ କେତେ ପ୍ରୋବ୍ଲେମ୍ ହୁଏ ଆପଣଙ୍କୁ ବା କେମିତି ମ୍ୟାନେଜ କରନ୍ତି?
ନାଇଁ, ଆମେ ତ ସନ୍ଧ୍ୟାବେଳେ ତ ଥିଲା ଡେଡିକେଟେଡ୍ ପୁରା, ଆମେ ସନ୍ଧ୍ୟାବେଳେ ଥିଏଟର କରିବୁ ହିଁ କରିବୁ, ଅନ୍ୟ କିଛି କାମ ଆମେ ରଖିନଥିଲୁ ପ୍ରାୟ। ତେଣୁ ମାସେ 2 ମାସ ଆମେ ସେତେବେଳେ ରିହର୍ସାଲ ହେଉଥିଲା। ପରିଶ୍ରମ କରାଯାଏ, ସେଥିପ୍ରତି ଡେଡିକେସନ୍ ଗୋଟେ ଦିଆଯାଏ ଯେ କେମିତି ଆମ ଟୋଟାଲ୍ ଟିମ୍ର ଇଏ କରାଯିବ। କାହିଁକିନା ଟିମ୍ରେ ଜଏନ୍ କଲା ପରେ ଆସ୍ତେ ଆସ୍ତେ ଅନ୍ୟ ଅନ୍ୟ କିଛି ଦାୟିତ୍ୱ ବି ମିଳିଲା, ପଦପଦବୀ ବି ମିଳିଲା। ତେଣୁ ଟିମ୍ କେମିତି କରାଯିବ, ପିଲାମାନଙ୍କୁ କେମିତି ସମସ୍ତଙ୍କୁ ଏକାଠି କରାଯିବ, ଅଭ୍ୟାସ କରାଯିବ, ନାଟ୍ୟ ଅଭ୍ୟାସ କରାଯିବ ବା ସଙ୍ଗୀତର ନିର୍ଦ୍ଦେଶନା କେମିତି ଦିଆଯିବ, ତାଙ୍କ ସହିତ ସହଯୋଗ କରାଯିବ, ଏ ଯେଉଁ ବିଭିନ୍ନ ବିଭାଗରେ ପଶିଲା ପରେ ନିଜର ଲାଗିଲା ଯେମିତି ଥିଏଟରଟା ଗୋଟେ ନିଜର କାମ, ମାନେ ଅତି ଦାୟିତ୍ୱବାନ କାମ ଆମକୁ କରିବାକୁ ପଡ଼ିବ ଏବଂ ଗୋଟେ ଖୁସି ମିଳିଲା ସେଥିରେ, ସେଇଟା ହେଉଛି ଗୋଟେ ବଡ଼ କଥା। ଏବଂ ଯେହେତୁ ଯେଉଁଥିରେ ଆମକୁ ଖୁସି ମିଳେ, ଆପେ ଆପେ ସମୟ ବାହାର କରିବାକୁ ପଡ଼େ ସେଥିପାଇଁ। ସେଥିପାଇଁ ପରିବାର ସହଯୋଗ ବହୁତ ମିଳିଛି। ପରିବାରର ସହଯୋଗ କୁହନ୍ତୁ, ବାପା ମାଆଙ୍କ ସହଯୋଗ କୁହନ୍ତୁ, ସବୁ ଭାଇମାନଙ୍କ ସହଯୋଗ କୁହନ୍ତୁ, ସମସ୍ତେ ଚାହାନ୍ତି ଯେ ହଁ, ଭାଇ ତ ଚାହୁଁଥିଲେ ଗୋଟେ କାମ କରିବା ପାଇଁ, ତେଣୁ ସେ ତାଙ୍କର ଆଗ୍ରହ ଅଛି, ସେ କରନ୍ତୁ। ତେଣୁ ପରିବାର ଲୋକ ସାହାଯ୍ୟ କରିବା ଯୋଗୁଁ ବି ଆମେ ଥିଏଟର କରିପାରୁ, ନହେଲେ ପରିବାର ବି ଚଳାଇବା ପାଇଁ ବି କିଛି ଦାୟିତ୍ୱ ଅଛି ନା ମଣିଷର। ତେଣୁ ସବୁବେଳେ
ଫ୍ୟାମିଲି ସପୋର୍ଟ ସବୁବେଳେ ରହିବା ନିହାତି ଦରକାର, ରହିଛି ମଧ୍ୟ।
ହଁ, ରହିଛି ମଧ୍ୟ। ତେଣୁ ସେମାନଙ୍କ ପାଇଁ ଆମେ ନାଚୁଛୁ, ଆସ୍ତେ ଆସ୍ତେ ନାଚିକିରି ଗୋଟେ ଆମର ନିଶା ହେଇଯାଇଛି ସେଇଟା। ତେଣୁ ଯେମିତି କୌଣସି ଲୋକ କୌଣସି ନିଶାର ବଶବର୍ତ୍ତୀ ହେଲେ ସେ ସମୟରେ ସେ କାମ ନ କଲେ ତାକୁ ଯେମିତି ବିରକ୍ତ ଲାଗେ, ଆମର ସେମିତି ହେଇଛି। ସନ୍ଧ୍ୟାବେଳେ ଯଦି ଆମେ କୌଣସି ରିହର୍ସାଲ୍ ନ ଯାଇଛୁ ବା ଡ୍ରାମାଟେ ନ ଦେଖିଛୁ ବା ଡ୍ରାମା ବିଷୟରେ କଥାବାର୍ତ୍ତା ନ ହେଇଛୁ ବା ସ୍କ୍ରିପ୍ଟ ନ ପଢ଼ିଛୁ ବା ସ୍କ୍ରିପ୍ଟ କରେକ୍ସନ୍ ନ କରିଛୁ, ତାହେଲେ ଖରାପ ଲାଗିବ ଯେ ଆଜି ସନ୍ଧ୍ୟାଟା କିଛି କାମ କରିନି।
ଅଧୁରା ଅଧୁରା ଲାଗେ ଯେ ଦିନଟି ଅଧୁରା ଅଧୁରା ଲାଗେ।
ହଁ, ଅଧୁରା ଲାଗେ।
ନିଶା ଥିଲା କି ଆପଣଙ୍କର ସିନେମାରେ ଅଭିନୟ କରିବା, କିନ୍ତୁ ନିଶା ଏବେ ହେଇଯାଇଛି କି ମଞ୍ଚରେ ଅଭିନୟ କରିବା ବା ନିର୍ଦ୍ଦେଶନା ଦେବା। ଫିଲ୍ମରେ ବି ଆପଣ କାମ କରିଛନ୍ତି, ସେ ଏକ୍ସପିରିଏନ୍ସ ବି ସାଉଁଟିଛନ୍ତି, ତ ଦିଟା ଭିତରୁ ଆପଣ ବେଶୀ କୋଉଥିରେ ଏନ୍ଜୟ କରିଛନ୍ତି? ଅବଭିୟସଲି ଯେମିତି କହିଲେ କି ଏବେ ମଞ୍ଚରେ ଅଭିନୟ ଆଉ ନିର୍ଦ୍ଦେଶନାଟା ଆପଣଙ୍କୁ ବହୁତ ପସନ୍ଦ।
ବହୁତ ପସନ୍ଦ।
ଆଜ୍ଞା।
ନାଇଁ, ଆମେ ଚଳଚ୍ଚିତ୍ରରେ ଅଭିନୟ କରିଛୁ, କିନ୍ତୁ ସବୁବେଳେ ୟଙ୍ଗ ପିଲାମାନଙ୍କର ଥାଏ ଗୋଟେ ଇଚ୍ଛା ଯେ ଗ୍ଲେମର ଲାଇନ୍ଟା ହେଉଛି ସିନେମା ଲାଇନ୍, ସେଥିରେ କଲେ ପପୁଲାର ହେଇପାରିବେ। କାହିଁକି ନା ବ୍ରହ୍ମପୁର ଯେତେବେଳେ ପଢ଼ୁଥିଲେ କ୍ଲାସମେଟ୍ ଥିଲେ ଶ୍ରୀରାମ ପଣ୍ଡା। ଏବଂ ଏକା ହଷ୍ଟେଲରେ ବି ରହୁଥିଲୁ, ଏକା ହଷ୍ଟେଲରେ ପାଖାପାଖି ରୁମ୍ରେ ରହୁଥିଲୁ। ତେଣୁ ସିଏ ଯଦି ସିନେମାରେ କାମ କଲେ ଆମେ କାହିଁ ନ କରିପାରିବା, ଏମିତି ଚେଷ୍ଟା କରିକି ଗୋଟେ କାମ ଥିଲା। କିନ୍ତୁ ଚାକିରି ଭିତରେ ଯେତେବେଳେ ପଶିଗଲୁ ଆସ୍ତେ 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 ସିନେମାଠୁ ଦୂରେଇ ଗଲୁ। କିନ୍ତୁ ଚାକିରି କଲା ପରେ ବି ଏବେ ଆମର ସୁଶାନ୍ତ ମଣିଙ୍କର ପିକ୍ଚର ବି, ଯେଉଁ କ'ଣ ସେ ଲୈଲା ଓ ଲୈଲା ପିକ୍ଚରରେ କାମ କରିଥିଲି, ବିଜୁ ବାବୁ ଗୋଟେ ପିକ୍ଚର ଅନୁଭବ ମହାନ୍ତିଙ୍କର, ସେଥିରେ ବି କାମ କରିଥିଲି। ଯେତେବେଳେ କୌଣସି ଛୋଟ ରୋଲ୍ ହଉ ବଡ଼ ରୋଲ୍ ଡାକନ୍ତି ମୁଁ ଯାଇ କରେ, କିନ୍ତୁ ସବୁଚେ ଖୁସି ମିଳେ ମଞ୍ଚରେ। କାହିଁକିନା ମୋର ଧାରଣା ଏବଂ ଜଣେ ବରିଷ୍ଠ ଅଭିନେତା ବି ଆମ ଭାରତର କହିଛନ୍ତି ନାସିରୁଦ୍ଦିନ ଶାହ ଯେ ମଞ୍ଚ ଅଭିନେତାମାନେ ହେଉଛନ୍ତି ସବୁଠୁ ସାହସୀ, ସେମାନେ ଡାଇରେକ୍ଟ ଲୋକଙ୍କୁ ଫେସ୍ କରନ୍ତି। କିନ୍ତୁ ଅନ୍ୟ ବିଭାଗର ଯେଉଁମାନେ ସିରିଏଲ୍ କରୁଛନ୍ତି, ଫିଲ୍ମ କରୁଛନ୍ତି, ସେମାନେ କ୍ୟାମେରାକୁ ଫେସ୍ କରନ୍ତି ଏବଂ ସେମାନେ ଟେକ୍ ଚେଞ୍ଜ କରିଦେଇପାରିବେ ବା ସର୍ଟ କାଟିକିରି ଆଉ ଥରେ ନୂଆ ଦେଇପାରିବେ। କିନ୍ତୁ ୱାନ୍ ଟେକ୍ରେ ଯେଉଁ କଳାକାରମାନେ ଯାଆନ୍ତି ଏବଂ ଦର୍ଶକକୁ ସିଧା ସିଧା ସାମ୍ନା କରନ୍ତି, ସେମାନେ ହେଉଛନ୍ତି ପ୍ରକୃତ ସାହସୀ। ସେମାନଙ୍କ ସାହସ ଅଧିକା, ବ୍ରେଭ୍, ସେମାନେ ହେଉଛନ୍ତି ବ୍ରେଭ୍ ପର୍ସନ୍ସ, ସେମାନେ ହେଉଛନ୍ତି ରିଅଲ୍ ଆକ୍ଟର୍ସ।
ନିହାତି, ଯେତେବେଳେ ମଞ୍ଚର ଯେତେବେଳେ ପରଦା ଉଠେ ସେତେବେଳେ ୱାନ୍ ଟେକ୍ରେ ହିଁ ଆପଣଙ୍କୁ କରିବାର ଅଛି, କାରଣ ସିନ୍ ବାଇ ସିନ୍ ଥାଏ, କଷ୍ଟ୍ୟୁମ୍ ଚେଞ୍ଜ କରିବାର ବି ଥାଏ, ତ ଡାଇଲଗ ବି ସେଇ ଅନୁସାରେ ମନେ ରଖିବାକୁ ପଡ଼ିବ କି କାହା ପରେ କୋଉ ସିନ୍। ଆଜ୍ଞା, ତ ଏମିତି କେବେ ହେଇଛି ଆପଣଙ୍କ ସହିତ କି ବାଇ ମିଷ୍ଟେକ୍ କେବେ ଡାଇଲଗ କିଛି ଭୁଲି ଯାଇଥିବେ ବା ଆ ପରେ କୋଉ ସିନ୍ ଥିବ, ଏମିତି କେବେ ହେଇଛି ଆପଣଙ୍କ ସହିତ?
ନା ନା ନା, ସେମିତି କେବେ ହେଇନି। ଡାଇଲଗ୍ସ ଭୁଲ କେବେ ହୁଏନି କି ଏଣ୍ଟ୍ରିରେ ଭୁଲ ହୁଏନି। କାହିଁକି ନା ମୁଣ୍ଡ ଭିତରେ ଏମିତି ଗୋଟେ ଡର ରହିଯାଇଛି ଯେ ବେଳେବେଳେ ରାତିରେ ବି ନିଦ ଭାଙ୍ଗି ଯାଇଛି, ମୋର ସିନ୍ଟା ଅଛି, ମୁଁ ଶୋଇଛି, କ'ଣ ସିନ୍କୁ ଯାଉନି। ବେଳେବେଳେ ଚମକି ଫମକି ଉଠି ପଡ଼ିଯାଏ, ଆରେ ଆରେ ମୋର ସିନ୍ ଆସିଗଲା କି, ମୁଁ କ'ଣ ଯାଇନି, ଏବେ ପ୍ରିପେୟାର ହେଇନି। କିନ୍ତୁ ତେଣୁ ସେମିତି କେବେ ଭୁଲ ହେଇନି, କାହିଁକିନା ବହୁତ ଆଲର୍ଟ ରହିବାକୁ ପଡ଼େ ଥିଏଟରରେ।
ନିହାତି, ସେଇ ଡେଡିକେସନ ତ ମୁଁ ନିହାତି ଭାବରେ ଦେଖିଛି ମଧ୍ୟ, ଯେତେବେଳେ ୱାର୍କସପ୍, ଯେତେବେଳେ ପଞ୍ଚମେନ୍ଦ୍ର ୱାର୍କସପରେ ଯେତେବେଳେ ପିଲାମାନେ ସେମାନେ ନାଟକ କରନ୍ତି, ବଟ୍ ଡେଡିକେସନ ଆପଣଙ୍କର ହିଁ ଥାଏ କି ସବୁବେଳେ ପିଲାମାନଙ୍କୁ ଗାଇଡ୍ କରନ୍ତି କୋଉ କ୍ୟାରେକ୍ଟରଟା କେମିତି କରିବା ଦରକାର, କି ନୂଆ ନୂଆ ପିଲାଙ୍କୁ ଯେତେବେଳେ ଫାର୍ଷ୍ଟ ଯେତେବେଳେ ଚାନ୍ସ ଦିଅନ୍ତି ତ ସେମାନଙ୍କଠାରୁ ଅଧିକା ରେସ୍ପନ୍ସିବିଲିଟି ଆପଣଙ୍କ ଥାଏ, ଆପଣଙ୍କ ମାଇଣ୍ଡ ଥାଏ କି ଗୋଟେ ନାଟକଟି କେମିତି ସୁନ୍ଦର ଭାବେ ପରିବେଷଣ ହେଇପାରିବ।
ପ୍ରଥମେ ଯେତେବେଳେ ଭାବିଲେ କି ନାଇଁ ପିଲାମାନଙ୍କୁ, ଆପଣ ତ ନିହାତି ଭାବେ ନାଟକ ବହୁତ କରିଛନ୍ତି, ୱାର୍କସପ୍ର ଆଇଡ଼ିଆ କେମିତି ଆସିଲା ମନରେ କି ନାଇଁ ପିଲା ନୂଆ ନୂଆ କଳାକାରମାନଙ୍କୁ ଚାନ୍ସ ଦେବା ବା ସେମାନଙ୍କୁ ଆକ୍ଟିଂର କିଛି ଧାରଣା ଦେବା?
ହଁ, ନାଇଁ, ସେଇଟା ତ ହେଉଛି ଆମର ହରିଣବାବୁଙ୍କର ଇଚ୍ଛା। ସେ ସବୁବେଳେ ଚାହାନ୍ତି କି ନୂଆ କିଛି କରିବା ପାଇଁ। ଯେତେବେଳେ ଆମେ ପଞ୍ଚମ ଅନୁଷ୍ଠାନଟିଏ କଲୁ, ହରିଣବାବୁ ଆମେ ସବୁ ବିଭିନ୍ନ ବନ୍ଧୁମାନେ ଆରମ୍ଭ କରିଥିଲୁ, ସୁରେନ୍ଦ୍ରନାଥ ଗୌଡ଼, ଅଭିମନ୍ୟୁ ସେଠୀ, ଏସବୁ ବନ୍ଧୁମାନେ ଆରମ୍ଭ କରିଥିଲୁ। ବହୁତ ଅନ୍ୟ କଳାକାର ଥିଲେ, ବିଡ଼ିଏରେ ବି ବହୁତ ବନ୍ଧୁମାନେ ଥିଲେ, ସମସ୍ତେ ସହିତ ଆରମ୍ଭ କରିଥିଲୁ। ସେତେବେଳେ ଆମର ସୌଭାଗ୍ୟ ଯେ ଆମକୁ ପାଇଗଲୁ ପ୍ରେସିଡେଣ୍ଟ ଅମିୟ ପଟ୍ଟନାୟକଙ୍କୁ। ଅମିୟ ପଟ୍ଟନାୟକ ପରି ଜଣେ ବିଶିଷ୍ଟ ଚଳଚ୍ଚିତ୍ର ପ୍ରଯୋଜକ ଏବଂ କଳା ସଂସ୍କୃତି ଭଲ ପାଉଥିବା ମଣିଷକୁ ପାଇଗଲୁ। ସିଏ ଯେତେବେଳେ ଆମର ଦାୟିତ୍ୱ ନେଲେ, ସେ ସାଙ୍ଗେ ସାଙ୍ଗେ କହିଲେ ଯେ ତୁମେ ଫେଷ୍ଟିଭାଲ୍ ଆରମ୍ଭ କର ଏବଂ ବିଭିନ୍ନ କଳାକାରମାନଙ୍କ ସହିତ ଯୋଗାଯୋଗ କର ଏବଂ କୌଣସି ପ୍ରକାରେ ତୁମେ ଆର୍ଥିକ ଅସୁବିଧାରେ ନ ପଡ଼ିବ, ମୁଁ ସେ ସ୍ୱୀକୃତି ଦେଉଛି। ଏବଂ ସେ ସବୁ ପ୍ରକାର ଆର୍ଥିକ ସାହାଯ୍ୟ ଦିଅନ୍ତି ନାଟକଟିଏ କରିବା ପାଇଁ, ନୂଆ ନୂଆ କିଛି କରିବା ପାଇଁ କୁହନ୍ତି। ତାଙ୍କର ବି ଇଚ୍ଛା ଥିଲା ଯେ ଆମେ କେମିତି ନ୍ୟାସନାଲ୍ ଫେଷ୍ଟିଭାଲ୍ କରୁ, ୱାର୍କସପ୍ କରୁ। କିନ୍ତୁ ଯେହେତୁ ସେ 19 ମସିହାରେ ଚାଲିଗଲେ ଏବଂ ତା ଭିତରେ ଆମେ କରିପାରିଲୁନି। ହଁ, ଚାଲିଗଲା ପୂର୍ବରୁ ଆମେ କରିଛୁ, 18ରେ କରିଥିଲୁ ୱାର୍କସପ୍ଟି। ଏବଂ ସିଏ ତାଙ୍କରି ଇଚ୍ଛା ଏବଂ ହରିଣ ବାବୁଙ୍କର ଯେଉଁ ଦିଗ୍ଦର୍ଶନ ଦେଲେ, ସେଥିରେ ଆମେ ୱାର୍କସପ୍ ଆରମ୍ଭ କରିଥିଲୁ। ଏବଂ ତାପରେ ୟଙ୍ଗ ପିଲାମାନଙ୍କ ସହିତ କାମ କରିବାକୁ ଖୁସି ଲାଗେ, କାରଣ ଆମେ ଚାହୁଁ ଯେ ଆମେ ଯେମିତି କିଛି ଆଗ୍ରହ ନେଇ ମଞ୍ଚ ଭିତରେ କରି ମଞ୍ଚକୁ କିଛି ବାଟ ଆଗେଇ ନେଇପାରିଲୁ ବା ମଞ୍ଚର ସାହାଯ୍ୟରେ ନିଜକୁ ପ୍ରଶଂସିତ କରିପାରିଲୁ, ସେମିତି ନୂଆ ପିଲାମାନେ କି ଯୁବକ ଯୁବତୀମାନେ ଆସି ଏ ମଞ୍ଚକୁ ଅଭିନୟ କରନ୍ତୁ। କାରଣ ପ୍ରତ୍ୟେକ ଜୀବନରେ ପ୍ରତ୍ୟେକ ଯୁବକ ଯୁବତୀ ନିଜ ଜୀବନରେ ଯେମିତି କିଛି କଣ୍ଟ୍ରି ମାନଙ୍କରେ ଅଛି ଯେ ପିଲାମାନେ ଚାକିରି କଲା ପୂର୍ବରୁ 2 ବର୍ଷ ମିଲିଟାରୀ ରହିବେ, ଅନେକ କଣ୍ଟ୍ରିରେ ଅଛି, ଛୋଟ ଛୋଟ କଣ୍ଟ୍ରି ମାନଙ୍କରେ ଅଛି। ତେଣୁ ପ୍ରତ୍ୟେକଙ୍କର ନିଜ ଜୀବନକୁ ଯଦି ସଜାଡ଼ିବାକୁ ଚାହୁଁଛନ୍ତି, ସେମାନେ ମଞ୍ଚରେ 2 ବର୍ଷ କାମ କରିବା ଦରକାର। ଥିଏଟର ଲାଇନରେ ପଶିଲେ ଏ ନିଜେ ତୁମେ ସଂସ୍କାର ଜାଣିପାରିବ, ସବୁକିଛି ଜାଣିପାରିବ, ପର୍ସନାଲିଟି ଡେଭଲପମେଣ୍ଟ ହେବ ଏବଂ ନିଜର ଆଗ୍ରହ ଗୁଡ଼ା ବଢ଼ିବ ଯେ ସମାଜ ପ୍ରତି କ'ଣ ତୁମର କର୍ତ୍ତବ୍ୟ ଅଛି ଜାଣିପାରିବ। ଏଇଟା ମୁଁ ନୁହଁ, ଏଇଟା ମୁଁ ଶୁଣିଥିଲି ଆମର ଜଣେ ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ଅଛନ୍ତି କେଶରଞ୍ଜନ ପ୍ରଧାନ ସାର୍, ସିଏ ଏଇଟା ମୋତେ ଥରେ କହିଥିଲେ ଯେ ପ୍ରତ୍ୟେକଙ୍କର ଥିଏଟର କରିବା ତ ଆବଶ୍ୟକ, କାରଣ ଏମିତି ତ ଆମେ ଜୀବନରେ ସମସ୍ତଙ୍କ ସହିତ ଅଭିନୟ କରୁଛୁ, କାହା ପାଖରେ ମାମୁଁ ହେଉଛୁ, କାହା ପାଖରେ ବାପା ହେଉଛୁ, କାହା ପାଖରେ ଦାଦା ହେଇଛୁ, କିନ୍ତୁ ପ୍ରକୃତ ଥିଏଟର କଲେ ହିଁ ଜାଣିପାରେ, ନିଜ ପର୍ସନାଲିଟି ଖୋଲିପାରେ ଏବଂ କଳା ସଂସ୍କୃତି ବିଷୟରେ ଜ୍ଞାନ ଥିଲେ ହିଁ ଥିଏଟରରେ ତୁମେ ପରିସ୍ଫୁଟନ ହେଇପାରିବ ବା ତୁମର ଅଧିକ ଆଲୋକିତ ତୁମେ ହେଇପାରିବ। କାହିଁକି ଅସୁବିଧା ହୁଏ ଦେଖନ୍ତୁ, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ଯେତେବେଳେ ଆମର ଓଡ଼ିଶାର ପିଲାମାନେ ଯାଉଛନ୍ତି, ସେମାନେ ଓଡ଼ିଶାର କଳା ସଂସ୍କୃତି ବିଷୟରେ କହିପାରନ୍ତିନି, କାରଣ ଆମ ନିଜର କଳା ସଂସ୍କୃତି ବିଷୟରେ ଆମେ ନ ଜାଣି ଆମେ ବାହାର ଦେଶର ବାହାର ଇଏର ନାଟକ କରୁ, ବାହାର ସଂସ୍କୃତି ବିଷୟରେ ଅଧିକା ଜାଣିଥାଉ। କିନ୍ତୁ ଆମ ଓଡ଼ିଶାରେ ଯେତିକି କଳା ଅଛି, ଯେତିକି ଲୋକନୃତ୍ୟ ଅଛି, ଯେତିକି ଲୋକବାଦ୍ୟ ଅଛି, ଯେତିକି ମାନେ ନାଟକ ଅଛି ଆମର ଓଡ଼ିଶାରେ, ସେ ବିଷୟରେ ଆମେ ଆଗ୍ରହ କରୁନୁ। କିନ୍ତୁ ଅନ୍ୟ ଷ୍ଟେଟ୍ର ଲୋକମାନେ ଯେଉଁମାନେ ଆସାମରୁ ଆସୁଛନ୍ତି, ମଣିପୁରରୁ ଆସୁଛନ୍ତି, ବେଙ୍ଗଲରୁ ଆସୁଛନ୍ତି, ସେମାନେ ସିଲେକ୍ଟ ହେଇଯାଆନ୍ତି ଫାର୍ଷ୍ଟ ସିଲେକ୍ସନରେ। କାହିଁକି ନା ସେ ତାଙ୍କ ନିଜର କଳା ସଂସ୍କୃତିକି ସେମାନେ ପ୍ରେଜେଣ୍ଟ କରନ୍ତି। ଏଇଟା ହେଉଛି ଅସୁବିଧା। ଏବେ ଅବଶ୍ୟ ଜାଣିଗଲେଣି ଆମ ପିଲାମାନେ, ଏଇ କିଛି ବର୍ଷ ହେଲାଣି ଭଲ କରୁଛନ୍ତି, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ଯାଇକରି ଜଏନ୍ କଲେଣି ଏବଂ ସେମାନେ ଆସିକରି ଓଡ଼ିଶାରେ ବି ବହୁତ ଭଲ ଭଲ କାମ କରୁଛନ୍ତି। ଏବେ ତ ଜଣେ ଫେରିଛନ୍ତି ଆମର ଓଡ଼ିଶାକୁ, ଦୀର୍ଘ ଦିନ ଧରି କାମ କରିକରି ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି କାମ କରୁଥିଲେ, ସତ୍ୟବ୍ରତ ରାଉତ ମହୋଦୟ ଜଣେ, ସେ ଆସି ରହିଲେଣି, ଭୁବନେଶ୍ୱରରେ ରହୁଛନ୍ତି। ସେ ୱାର୍କସପ୍ ଆରମ୍ଭ କରିଛନ୍ତି, ସେ ବି ଥିଏଟର କରିବା ଆରମ୍ଭ କରୁଛନ୍ତି ଏବଂ ସମସ୍ତଙ୍କୁ ଗାଇଡ଼ ବି କରୁଛନ୍ତି ଯେ କେମିତି ଆମେ ଓଡ଼ିଶା ଥିଏଟରକୁ ଗୋଟେ ସଠିକ୍ ଦିଗରେ ଆଗକୁ ନେଇଯାଇପାରିବା।
ନିହାତି ଏନ୍ଏସ୍ଡିରେ ସବୁ ଅଭିନେତାଙ୍କର ସ୍ୱପ୍ନ ଥାଏ କି ସେମାନେ ସେଠି ଯାଇକି ଡ୍ରାମା କରିବେ ବା ପାଠ ପଢ଼ିବେ। ଆପଣଙ୍କର ସେମିତି ଇଚ୍ଛା ଥିଲା କି ଇଚ୍ଛା କେବେ ହେଇଛି?
ହଁ, ସେତେବେଳେ ବି ଇଚ୍ଛା ଥିଲା, କିନ୍ତୁ ଏନ୍ଏସ୍ଡିରେ ମୁଁ ଯେଉଁ ରିଟିନ୍ ପରୀକ୍ଷାରେ ପାଇଲିନି, କିନ୍ତୁ ଏଫ୍ଟିଆଇରେ 2 ଥର ମୁଁ ରିଟିନ୍ ପରୀକ୍ଷାରେ ପାଇଥିଲି ଏବଂ ପୁନା ବି ଯାଇଥିଲି। ସେଠି ସେମାନେ ପ୍ରଥମେ ରଖନ୍ତି, 10-15 ଦିନ ରଖନ୍ତି, ରଖିବେ, ଆପଣଙ୍କୁ ଫିଲ୍ମ ଦେଖେଇବେ, ଆପଣଙ୍କର ସବୁ ପ୍ରକାର ଟେଷ୍ଟ କରିବେ ଏବଂ ସିଲେକ୍ସନ୍ ବି ହେଇଥିଲି, କିନ୍ତୁ ଯାଇପାରିନଥିଲି, ଜଏନ୍ କରିପାରିନଥିଲି।
ଆଜ୍ଞା, ସେଠି ଜଏନ୍ କରିପାରିନଥିଲେ, ବଟ୍ ଏଠି ଅନେକ ପିଲାମାନଙ୍କୁ ସୁଯୋଗ ମଧ୍ୟ ଦେଇଛନ୍ତି କି ଯେଉଁମାନେ କଳାକାର ହେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ଥିଏଟର, ଯେମିତି କୁହନ୍ତି କି କ୍ୟାମେରା ଫେସ୍ କରିବା ପୂର୍ବରୁ ଆପଣଙ୍କୁ ବେସିକ୍ ନଲେଜ ରହିବା ଦରକାର କି ଅଭିନୟର, କି ଆମେ କ'ଣ କରିପାରିବା, ଆଉ ଯୋଉଟା କି ବେଷ୍ଟ ପ୍ଲାଟଫର୍ମ ହେଉଛି କି ଥିଏଟର। ଆମେ ଥିଏଟରରେ ସବୁ ଜିନିଷ ଜାଣିପାରିବା, ଡାଇଲଗ ଡେଲିଭରି କଥା କୁହନ୍ତୁ, କ୍ୟାରେକ୍ଟର କେମିତି ଆମେ ଗୋଟେ କ୍ୟାରେକ୍ଟରକୁ ଯେମିତି କୁହନ୍ତି ସୁଇଚ୍ ଅନ୍ ବା ସୁଇଚ୍ ଅଫ୍ ଯେମିତି କେମିତି ସଡନ୍ ଆମେ କେମିତି କରିପାରିବା, ସେ ସବୁ ଜିନିଷ ଯେତେବେଳେ ୱାର୍କସପ୍ ମାଧ୍ୟମରେ ଆପଣ ଯେତେବେଳେ ପିଲାମାନଙ୍କୁ ଶିକ୍ଷା ଦିଅନ୍ତି, ତ ସେଇ ଜିନିଷଟା ଏବେ ଆଉ ଆଜିକା ଭିତରେ କ'ଣ ଫରକ ଆପଣ ଫିଲ୍ କରନ୍ତି, ଯେତେବେଳେ ଆପଣ ଅଭିନୟ କରୁଥିଲେ ଆଉ ଏବେକା ପିଲାମାନେ?
ହଁ, ଏବେକାର ପିଲାମାନଙ୍କର କ'ଣ ହେଉଛି କି ଏବେକାର ପିଲାମାନେ ସିରିୟସନେସଟା ଟିକେ କମିଯାଇଛି। କାହିଁକି ନା ତାଙ୍କ ଉପରେ ଯେଉଁ ଫାଇନାନ୍ସିଆଲି ଷ୍ଟାବିଲିଟି ଆଣିବା ପାଇଁ ପ୍ରେସର ଅଧିକା ରହୁଛି। ତେଣୁ ସେ ଦେଖୁଛନ୍ତି ଯେଉଁ ଦିଗରେ ଫାଇନାନ୍ସ ଅଧିକ ଥିବ। ତେଣୁ ଯେଉଁ ଯେତେ ଅଧିକ ପିଲା ଫିଲ୍ମ ଆଉ ଟେଲିଭିଜନ ବା ଥିଏଟରରେ କାମ କରିବା ପାଇଁ ଆଗେ ଆମ ସମୟରେ ବାହାରୁଥିଲେ, ଏବେ ଟିକେ କମିଯାଇଛନ୍ତି। କିନ୍ତୁ ଯେଉଁ ପିଲାମାନେ ଆସୁଛନ୍ତି, ଡେଡିକେଟେଡ଼ ପିଲାମାନେ, ବହୁତ ଭଲ ହାୟର କ୍ୱାଲିଫିକେସନ୍ ନେଇକି ଆସୁଛନ୍ତି ଏବଂ ଏତେ ସୁନ୍ଦର ଭାବେ ସେମାନେ କାମ କରୁଛନ୍ତି ଏବଂ ପ୍ରସ୍ଫୁଟିତ ବି କରୁଛନ୍ତି ଆମ ଥିଏଟରକୁ। ଯେମିତି ଆମର କୁହାଯାଇପାରେ ଦୀପନ୍ଦିର ଦାସ ମହାପାତ୍ର, ସେ ଜଣେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, କିନ୍ତୁ ସେ କେତେ ଭଲ କାମ କରୁଛନ୍ତି ଏବେ, ଥିଏଟରରେ କାମ କରୁଛନ୍ତି, ଫିଲ୍ମରେ କାମ କରୁଛନ୍ତି।
ଫିଲ୍ମରେ ବି କରୁଛନ୍ତି, ଆଜ୍ଞା।
ଭଲ ଭଲ ଆର୍ଟିଷ୍ଟ ସବୁ ଆସୁଛନ୍ତି ଏବଂ କିନ୍ତୁ ଯେଉଁମାନେ ଆସୁଛନ୍ତି ବହୁତ ଭଲ ଆର୍ଟିଷ୍ଟ ଆସୁଛନ୍ତି, ବହୁତ ଡେଡିକେଟେଡ଼ ଆସୁଛନ୍ତି ଏବଂ ସେମାନେ ଦେଖିଲେ ବି ଖୁସି ଲାଗୁଛି ଯେ ସେମାନେ ଏତେ ଶୀଘ୍ର ଆସିକି କ୍ୟାପଚର୍ କରିପାରୁଛନ୍ତି, ଯେଉଁଟାକି ଆମକୁ 10-15 ବର୍ଷ ଲାଗିଥିଲା ଶିଖିବା ପାଇଁ, ସେମାନେ ବହୁତ ଶୀଘ୍ର କ୍ୟାପଚର୍ କରିଯାଉଛନ୍ତି। ସେ ଟ୍ରିକ୍ଟାକୁ ଜାଣିପାରୁଛନ୍ତି ଯେ ଏଇ ଟାଇପ୍ର ଅଭିନୟ କଲେ ବା ଏଇ ଟାଇପ୍ର ଅଭିନୟ ନିପୁଣତା ଆଣିଲେ ତମେ କ୍ଲିକ୍ କରିପାରିବ ବା ସକ୍ସେସ୍ ପାଇପାରିବ। ସେଇଟା ହେଉଛି ଗୋଟେ ପ୍ରୋବ୍ଲେମ୍, ସେଇଟା ହେଉଛି ଗୋଟେ ସୁବିଧା ଆଜିକାଲି ପିଲାମାନଙ୍କର।
ଆଜ୍ଞା, ଯେମିତି କହିଲେ କି ଆପଣ ଯେଉଁ ଟିମ୍ର ଫାଷ୍ଟ ଆସିକି ଜଏନ୍ କରିଥିଲେ, ତାପରେ ଧୀରେ ଧୀରେ ଯେତେବେଳେ ସେମାନେ ଫିଲ୍ମ କଲେ ବା ସିରିଏଲ୍ କଲେ, ତ ମଞ୍ଚରେ କାମ କରିବା ଟିକେ କମେଇ ଦେଲେ ବା ମନୋବୃତ୍ତି ସେତିକି ଦେଲେନି।
ହଁ ହଁ ହୁଁ
ଏବେ ବି ସେଇ ଜିନିଷଟା ଅଛି କି ଯେଉଁମାନେ ଚାହୁଁଛନ୍ତି କି ସମସ୍ତେ ଚାହାନ୍ତି କି ନାଇଁ ଫିଲ୍ମର ହଉ ବା ସିରିଏଲ୍ ହଉ କାମ କରିବା ପାଇଁ, ତ ପିଲାମାନେ ଯେତେବେଳେ ଆସୁଛନ୍ତି ସେଇ ମନୋବୃତ୍ତି କି ଆମେ ଥିଏଟର କରିବୁ, ତାପରେ ବା ଥିଏଟରରୁ କିଛି ନଲେଜ ନେଇକି ଆମେ ଫିଲ୍ମକୁ ଯିବୁ?
ଆଜ୍ଞା। ହଁ, ପ୍ରାୟତଃ ସମସ୍ତଙ୍କର ଇଚ୍ଛା ଥାଏ ସେଇଆ ଯେ ସେମାନେ ଥିଏଟରରେ କାମ କରିବୁ, ଆମେ ସିରିଏଲକୁ ପଳେଇବୁ ବା ଫିଲ୍ମରେ କାମ କରିବୁ। କିନ୍ତୁ ପ୍ରକୃତରେ ଥିଏଟରର ମଜା ଯିଏ ପାଇଛନ୍ତି, ଯେଉଁମାନେ ଥିଏଟରରେ କାମ କରିଛନ୍ତି, ସେମାନେ ପୁଣି ଥରେ ଥିଏଟରକୁ ଫେରନ୍ତି କାମ କରିବା ପାଇଁ।
ଆଜ୍ଞା
କାରଣ ଥିଏଟର ହିଁ ଶିଖାଏ, ଅନ୍ୟ କୌଣସି ଜାଗାରେ ଶିଖାଯାଏନି। ଅନ୍ୟ କୌଣସି ଜାଗାରେ ଆପଣ ଯଦି ଭୁଲ କଲେ ରିଜେକ୍ଟ କରିଦେବେ, ସାଙ୍ଗେ ସାଙ୍ଗେ ରିଜେକ୍ଟ କରିଦେବେ ବା ବାହାର କରିଦେବେ, ଦଳ ଭିତରୁ ବାହାର କରିଦେବେ। କିନ୍ତୁ ଥିଏଟର କେବେ ସେମିତି କରିବନି। ଥିଏଟର ସେ ପିଲାଟିକି ଶିଖେଇବ, ବାରମ୍ବାର ଭୁଲ କଲେ ଶିଖେଇବ, ଥରେ ଦୁଇ ଥର ପରେ ସେ ପୁଣି ଗ୍ରୋ କରିବ। ତେଣୁ ଆମର ଏଠି ଟ୍ରାଡ଼ିସନ୍ ନାହିଁ, କିନ୍ତୁ କାଲକାଟା କୁହନ୍ତୁ, ମହାରାଷ୍ଟ୍ର, ବମ୍ବେ, ଅନ୍ୟ ଯେଉଁ ଜାଗା ମାନଙ୍କରେ ଅଛି, ସେମାନେ ତାଙ୍କର ବଡ଼ ବଡ଼ ଫିଲ୍ମ ଆକ୍ଟର୍ସ ମାନେ ବି ସେମାନେ ତାଙ୍କ ସ୍ପେସ୍ ରଖିଥାନ୍ତି, ଆମେ ଏପ୍ରିଲ ମେ ଜୁନ୍ ଭିତରେ କିଛି କାମ କରିବୁନି, ଥିଏଟର ହିଁ କରିବୁ।
ଆଜ୍ଞା
ଏବଂ ପୃଥିବୀ ଥିଏଟରରେ ସେମାନେ ଟିକେଟେଡ଼ ଶୋ ହୁଏ, ସେମାନେ ଥିଏଟର ବି କରନ୍ତି। ନାସିରୁଦ୍ଦିନ ଶାହ କୁହନ୍ତୁ, ଯେକୌଣସି ବଡ଼ ବଡ଼ ଆକ୍ଟର୍ସ ମାନେ ସେମାନେ ତାଙ୍କର ଥିଏଟର ପାଇଁ ହିଁ ରଖିଥାନ୍ତି ସମୟ। କିନ୍ତୁ ଆମର ସେ ଅବସ୍ଥାଟା ଆସ୍ତେ ଆସ୍ତେ ଆସିଲେଣି, ସେମାନେ ବୁଝିଲେଣି। ଯେଉଁମାନେ ଫିଲ୍ମ କରୁଛନ୍ତି ସେମାନେ ଯେତେବେଳେ ଥିଏଟର ଆସିକି ଦେଖୁଛନ୍ତି, ଏବେ ଓଡ଼ିଶାର ଯେଉଁ ଥିଏଟର ଷ୍ଟାଣ୍ଡାର୍ଡ଼ ବର୍ତ୍ତମାନ ଯାହା ଅଛି, ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଏତେ ଡେଭଲପ୍ କରିଛି ଥିଏଟର ବୋଲି।
ଆଜ୍ଞା
ସେ ପୁରୁଣା ଷ୍ଟାଇଲ୍ ଆଉ ନାହିଁ, ପୁରୁଣା ଆପ୍ରୋଚ୍ ଆଉ ନାହିଁ, ସବୁକିଛି ଚେଞ୍ଜ ହେଇଯାଇଛି ତା ଭିତରେ।
ନିହାତି
ଯେଉଁ ଷ୍ଟେଜ୍ର ଡିଜାଇନ୍ କୁହନ୍ତୁ, ଆକ୍ଟିଂର ଡିଜାଇନ୍ କୁହନ୍ତୁ, ଲାଇଟ୍ ଡିଜାଇନ୍ କୁହନ୍ତୁ, ମେକଅପ୍ କୁହନ୍ତୁ, ସବୁକିଛି ଚେଞ୍ଜ ହେଇଯାଇଛି। ଏଇ ଆମର 24 ତାରିଖ ଦିନ ଆମେ ଗୋଟେ ପୁରୁଣା ସର୍ଟ ଷ୍ଟୋରି ଗୋଦାବରୀଶ ମହାପାତ୍ରଙ୍କର ମାଗୁଣୀର ଶଗଡ଼ ବୋଲି ଦେଖୁଥିଲୁ। ବିଦ୍ୟା କନକ ସୃଜନ ଅନୁଷ୍ଠାନ ନାଟ୍ୟ ଅନୁଷ୍ଠାନର ପ୍ରଥମ ନାଟକ ଥିଲା ନ୍ୟାସନାଲ୍ ଫେଷ୍ଟିଭାଲର।
ଆଜ୍ଞା
ଅତି ଆଶ୍ଚର୍ଯ୍ୟ ହେଇଗଲେ ଲୋକ ଦେଖିକି ସେ ନାଟକଟି। ଛୋଟିଆ କାହାଣୀଟିଏ ମାଗୁଣୀର ଶଗଡ଼, ଯେ ସେ ଯେତେବେଳେ ବସ୍ଟି ଆସୁଛି, ଶଗଡ଼ ଚଲାଉଥିବା ମାଗୁଣୀ କେମିତି ତା ଜୀବିକା ହରଉଛି।
ଆଜ୍ଞା
କିନ୍ତୁ ତାକୁ ସେତେ ଏତେ ସୁନ୍ଦର ଭାବେ ସେମାନେ ମଞ୍ଚରେ 2 ଘଣ୍ଟା ପର୍ଯ୍ୟନ୍ତ ପରିବେଷଣ କଲେ, ଲୋକ ପୁରା ବାନ୍ଧି ହେଇକି ରହିଲେ ଏବଂ ନାଟକ ସରିଲା ପରେ ବି ଠିଆ ହେଇକି ତାଳି ମାରିଲେ, ହଲ୍କୁ ବାହାରକୁ ଯାଉନଥିଲେ। ସେଇଟା ହେଉଛି ଥିଏଟରର ମଜା ଆଜିକାଲିର।
ଆଜ୍ଞା
ଏବଂ ଯେଉଁମାନେ ସେ ନାଟକ ପଛରେ ରହିଥିଲେ, ଯେଉଁମାନେ ବା ନାଟକ ସେ ମାଗୁଣୀ ଶଗଡ଼ଟାକୁ ସଫଳତା କଲେ, ସେମାନେ ସମସ୍ତେ ୟଙ୍ଗ ପିଲା।
ନିହାତି ନିହାତି ସେଇ ଜିନିଷଟା ସେମାନେ ଧୀରେ ବୁଝି ପାରିଛନ୍ତି ଆଉ ଠିକ ଭାବରେ ପରିଚାଳନା ମଧ୍ୟ କରୁଛନ୍ତି।
ହଁ, ପରିଚାଳନା କରୁଛନ୍ତି।
ଆଜ୍ଞା, ତ ନିହାତି ଆଗକୁ ଅନେକ କଥା ହବା। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା।
ଆଜ୍ଞା।
ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ, ମୁଁ ଦିଲୀପ କହୁଥିଲି ସୁନ୍ଦରଗଡ଼ରୁ।
ଆଜ୍ଞା, ଆଜି ଆମ ସହିତ ପ୍ରକାଶ ସାର୍ ଅଛନ୍ତି, କଥା ହୁଅନ୍ତୁ।
ସାର୍ ନମସ୍କାର।
ହଁ, ନମସ୍କାର ଆଜ୍ଞା।
ସାର୍, ଯେତେବେଳେ ଗୋଟେ ନାଟକ ହେଉଛି ତ ବିଭିନ୍ନ ଭାଷାରେ ବି କରାଯାଉଛି, କିନ୍ତୁ ସବୁବେଳେ ନାଟକକୁ ନେଇକି ଟିକେ ଏବେ ଯାତ୍ରା ଯେତେବେଳେ ଲୋକମାନଙ୍କ ପାଖରେ ପ୍ରିୟ ହେବାକୁ ବସିଲାଣି, ନାଟକ ସେମିତି ଆଉ କିଛି ଆଗକୁ ଯାଉନି।
ଆଜ୍ଞା,
ତ ଯେତେବେଳେ ସରକାରଙ୍କର ପ୍ରୋତ୍ସାହନ ରାଶି ବି ମିଳୁଛି ଯେ କଳାକାରମାନଙ୍କୁ, କାହିଁକି ନାଟକ ତଳକୁ ତଳକୁ ଯିବା ପାଇଁ ଲାଗୁଛି? ଆଉ ରହିଲା ସାର୍ କିଛି ଯୋଉ ଭାଷା, ଧର ବ୍ରହ୍ମପୁର ଭାଷା ହଉ କିମ୍ବା ଓଡ଼ିଆ ଭାଷା ହଉ ତ ସମ୍ବଲପୁରୀ ଭାଷା ହଉ, କୋଉ ଜାଗାରେ ଆପଣଙ୍କୁ ବେଶୀ ଭଲ ଲାଗେ ଏଇ ଯୋଉ ନାଟକର ମାନେ ଶବ୍ଦ ଇଏକୁ ନେଇ?
ମାନେ କେଉଁ ଭାଷା କହୁଛନ୍ତି ଆମର?
ସାର୍, ଲୋକମାନେ ସମ୍ବଲପୁରୀ ଭାଷାକୁ ବେଶୀ ପସନ୍ଦ କରୁଛନ୍ତି ନା ଓଡ଼ିଆ, ଯେମିତି ପିଓର ଓଡ଼ିଆ ଯୋଉମାନେ କହୁଛନ୍ତି, ଯେମିତି ଭୁବନେଶ୍ୱର, ପୁରୀ, କଟକ ଏପଟେ କହୁଛନ୍ତି, ଆଉ ଗୋଟେ ରହୁଛି ବ୍ରହ୍ମପୁରୀ ଭାଷା, କୋଉ ଭାଷାରେ ନାଟକଟି ଏବେ ଲୋକମାନଙ୍କୁ ଭଲ ଲାଗୁଛି?
ନାଇଁ, ସେମିତି ଭାଷାର ଭେଦଭାବ କିଛି ନାଟକ ଭିତରେ ନାହିଁ। ଆମର ଏ ଉପକୂଳ ଅଞ୍ଚଳର ଭାଷା ହେଉ ବା ସମ୍ବଲପୁରୀ ଭାଷା ହେଉ, ବ୍ରହ୍ମପୁରୀ ଭାଷା ହେଉ, ସବୁ ନାଟକକୁ ସମସ୍ତେ ଭଲ ପାଆନ୍ତି ଏବଂ ସବୁ ଭାଷା ଗୁଡ଼ାକ ଆମ ପାଇଁ ସୁନ୍ଦର ଏବଂ ସବୁ ଭାଷା ଆମକୁ ମିଠା ଲାଗେ। ସେମିତି କିଛି ଭେଦଭାବ ନାଟକ ଭିତରେ ନାହିଁ ପ୍ରକୃତରେ ଦେଖିବାକୁ ଗଲେ। ଏବଂ ନାଟକର ଯେଉଁ କହୁଛନ୍ତି ଅବନତି ଘଟୁଛି, ନାଟକର ଉନ୍ନତି ଘଟୁଛି, ଅବନତି କେବଳ ପ୍ରଶ୍ନ ଉଠୁନି। ଯୁଗ ଥିଲା ଯେ ଯେତେବେଳେ ବନ୍ଦ ହେଇଯାଇଥିଲା ଅନ୍ନପୂର୍ଣ୍ଣା ବା ଜନତା ଥିଏଟର, ଯେଉଁ ଆମର କଳାଶ୍ରୀ ଥିଏଟର ଥିଲା, ବନ୍ଦ ହେଇଗଲା, ସେତେବେଳେ ଯେଉଁ ଦୁରାବସ୍ଥା ଥିଲା 70 ଦଶକରେ, ତାହା ଆଉ ନାହିଁ। ବର୍ତ୍ତମାନ ଥିଏଟରର ଜୟଯାତ୍ରା ଆରମ୍ଭ ହୋଇଯାଇଛି। ସରକାରଠୁ ଯାହା ପ୍ରୋତ୍ସାହନ ମିଳୁଛି, ଏମିତି କୌଣସି ରାଜ୍ୟ ସରକାର ପ୍ରୋତ୍ସାହନ ଦେଉନାହାନ୍ତି ଯାହା ଓଡ଼ିଶା ସରକାର ନାଟକ ପାଇଁ ପ୍ରୋତ୍ସାହନ ଦେଉଛନ୍ତି। ତେଣୁ ନାଟକର ଜୟଯାତ୍ରା ଆରମ୍ଭ ହୋଇଯାଇଛି, ଆଉ ନାଟକ ପଛକୁ ଫେରିବାର ନାହିଁ। ଓଡ଼ିଶା ନାଟକ ସବୁବେଳେ ହିଁ ଆଗେଇ ଚାଲିବ।
ଆଜ୍ଞା, thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ଯେମିତି ଧୀରେ ଧୀରେ ହୁଏତ ଏତିକି ନଲେଜ ସମସ୍ତଙ୍କ ପାଖରେ ଥାଏ କି ନାଟକ ଯେଉଁମାନେ ବୋଧେ ହୁଏତ କରନ୍ତି, ବହୁତ କମ୍ ଲୋକ ଆସନ୍ତି ନାଟକ ଦେଖିବା ପାଇଁ, କିନ୍ତୁ ଯେଉଁମାନେ ନାଟକ କରୁଛନ୍ତି ବା ନାଟକ ସହିତ ଜଡ଼ିତ ଅଛନ୍ତି, ଥିଏଟର ସହିତ, ସେମାନେ ହିଁ ଜାଣିପାରନ୍ତି କି ଆକ୍ଚୁଆଲି କ'ଣ ହେଇଛି ବା କେତେ ଡେଭଲପମେଣ୍ଟ ହେଇଛି ଏସବୁ ଜିନିଷ। ତ ଆପଣ ଯେତେବେଳେ ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ କ'ଣ କ'ଣ ଡେଭଲପମେଣ୍ଟ ଦେଖିଛନ୍ତି ବା ସ୍କୋପ୍ ଯଦି କଥା କହିବା, ତ ଏବେକା ଭିତରେ ଆଉ ଆଗ ସ୍କୋପ୍ ଭିତରେ କ'ଣ ଫରକ ରହିଛି କି ପିଲାମାନଙ୍କୁ ବହୁତ ସାରା ସ୍କୋପ୍ ମିଳୁଛି ଥିଏଟର ମାଧ୍ୟମରେ?
ଥିଏଟର ମାଧ୍ୟମରେ ଦେଖନ୍ତୁ, ଥିଏଟରକୁ କ୍ୟାରିୟର କରିଲା ଭଳି ବି ସ୍କୋପ୍ ଆସିଗଲାଣି ବର୍ତ୍ତମାନ ଓଡ଼ିଶାରେ, ଯାହା ସ୍କୋପ୍ ଅଛି। ଆମ ବେଳେ ତ ସେମାନେ ଆମେ କେବଳ ସୌଖିନ ଭାବେ କରୁଥିଲୁ ଯେ ଆମର କିଛି ସମୟ ଅଛି ବା ଆଗ୍ରହ ଅଛି ଅଭିନୟ କରିବା ପାଇଁ, ସେତେବେଳେ କରୁଥିଲୁ। ବର୍ତ୍ତମାନ ପିଲାମାନେ ଆସିକି ସିଧା କ୍ୟାରିୟର ବି କରୁଛନ୍ତି ସେଥିରେ। ଏବଂ ଅଧିକାଂଶ ପିଲାମାନଙ୍କୁ ଆମେ ଦେଖିଛୁ ଯେଉଁମାନେ ଅଭିନୟ କରିବାକୁ ଆସୁଛନ୍ତି, ସେମାନେ ଲାଇଟ୍ କେମିତି କାମ ହେବ, ଲାଇଟ୍ ଡିଜାଇନ୍ ବି କରୁଛନ୍ତି, ସେମାନେ ମ୍ୟୁଜିକ୍ ବି ଦେଉଛନ୍ତି ଏବଂ ନାଟକର ସବୁ ବିଭାଗକୁ ସେମାନେ ଏଣ୍ଟ୍ରି କରିକିରି ଗୋଟେ ଅଲରାଉଣ୍ଡର ହେବାକୁ ଚାହିଁଲେଣି। ଏଇଟା ହେଉଛି ଗୋଟେ ଥିଏଟରର ପ୍ଲସ୍ ପଏଣ୍ଟ ବର୍ତ୍ତମାନ ଓଡ଼ିଶାରେ। ଏବଂ ଆଉ ଏକଚେଟି ହେଇନାହିଁ ଯେ ମୁଁ ନିର୍ଦ୍ଦେଶକ ତ ମୋ କଥା ମାନିବ, ମୁଁ ଅଭିନେତା, ମୁଁ ଯାହା କରିବି ମୁଁ ସେଟା ଠିକ୍ କରୁଛି। ଏବେ ଯେଉଁ ଏକଚେଟିଆ ଥିଲା, ଏକଚେଟିଆ ନାହିଁ। ଏବେ ଯେକୌଣସି ଯୁବକ ବା ଯୁବତୀ ଆସୁଛନ୍ତି, ସେମାନେ ମଲ୍ଟିପଲ୍ ଟ୍ୟାଲେଣ୍ଟ ନେଇକି ଆସୁଛନ୍ତି। ସେଇଟା ହେଉଛି ବଡ଼ କଥା, ଓଡ଼ିଶା ଥିଏଟରର ଗୋଟେ ବଡ଼ କଥା ଅଛି। ସେମାନେ ନିଜେ ସ୍କ୍ରିପ୍ଟ ଲେଖୁଛନ୍ତି, ନିଜେ ଡାଇରେକ୍ସନ୍ ଦେଉଛନ୍ତି, ନିଜେ ଲାଇଟ୍ ଡିଜାଇନ୍ କରୁଛନ୍ତି, ମ୍ୟୁଜିକ୍ ବି କରିପାରୁଛନ୍ତି ଏବଂ ସବୁ ସେଟ୍ ଡିଜାଇନ୍ କରୁଛନ୍ତି। ବହୁତ ବିଭାଗ ଭିତରେ ସେମାନେ ଦଖଲ ହେଲେଣି।
ଓଭରାଲି ସବୁ ଜିନିଷକୁ ନେଇ ସବୁ ଦିଗରେ ନଲେଜ ମଧ୍ୟ ସେମାନଙ୍କର ରହୁଛି, ଡିରେକ୍ସନ ଠାରୁ ଆରମ୍ଭ କରି ସେଟ୍ ଡିଜାଇନ ଠାରୁ ଆରମ୍ଭ କରି ଲାଇଟିଂ ପର୍ଯ୍ୟନ୍ତ ସବୁ ଜିନିଷକୁ ଓଭରାଲି ମ୍ୟାନେଜ କରିପାରୁଛନ୍ତି ସମସ୍ତେ।
ଆରମ୍ଭ କରି। ଲାଇଟିଂ ପର୍ଯ୍ୟନ୍ତ। ମ୍ୟାନେଜ ସେଇଟା ହେଉଛି ଯେଉଁ ଆମର ସବୁ ଅଧିକାଂଶ ଟିମ୍ ଯେଉଁ ଆମର ଭୁବନେଶ୍ୱର ହେଉ ବା ସାରା ଓଡ଼ିଶାରେ ହେଉ, ଯେଉଁ ୱାର୍କସପ୍ କରୁଛନ୍ତି, ୱାର୍କସପ୍ରେ ଯେଉଁ ପିଲାମାନେ ପଶୁଛନ୍ତି, ସେମାନେ ଧୀରେ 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 ଆଗ୍ରହ ପ୍ରକାଶ କରିକିରି ସବୁ କଥା ଶିଖୁଛନ୍ତି ଏବଂ ଜାଣୁଛନ୍ତି ଯେ ଥିଏଟରର ମହତ୍ତ୍ୱ କେତେ ଅଛି ବା ଥିଏଟରର ଓଜନ କେତେ। ତେଣୁ ସେଇଟା ବର୍ତ୍ତମାନ ପାଇଁ ଯାହା କୁହନ୍ତି, ମୁଁ କହୁଛି ପ୍ଲସ୍ ପଏଣ୍ଟ, କହୁଛି ପ୍ଲସ୍ ପଏଣ୍ଟ। ଏବଂ ଆଗାମୀ ଯୁବପିଢ଼ି ଯେ ଆମ ଓଡ଼ିଶା ନାଟକକୁ ଆଗକୁ ନେବେ, ଏଇଟା ଏବେଠୁ ଜଣାପଡ଼ିଗଲାଣି ଯେ ଓଡ଼ିଶା ନାଟକ ଆଉ ପଛକୁ ଫେରିବାର ନାହିଁ, ଯେ ସରକାରୀ ପ୍ରୋତ୍ସାହନ ନ ମିଳିଲେ ମଧ୍ୟ ନାଟକ ସବୁ କରିଚାଲିବେ। କାହିଁକି ନା ଟିକେଟେଡ଼ ଶୋ କରିବା ବି ଯୁଗ ଆରମ୍ଭ ହେଇଗଲାଣି।
ଟିକେଟ ଶୋ ମଧ୍ୟ ହଉଛି ବି। ଏବେ ବି ବହୁତ ସାରା ନାଟକ ଏମିତି ମଞ୍ଚରେ ପରିବେଷଣ ହେଇଛି କି ରିପିଟେଡଲି ବହୁତ ଥର ହେଇଛି, ଆଉ ସେମ୍ ଲୋକମାନେ ବି ଟିକେଟ ଦେଇକି ପୁଣି ଆଉଥରେ ଯାଉଛନ୍ତି ଦେଖିବା ପାଇଁ।
ଆଉ ଥରେ ଦେଖୁଛନ୍ତି, ଆଉ ଥରେ ଦେଖୁଛନ୍ତି। ତ ଯଦି ଭଲ କୌଣସି ଗୋଟେ ନାଟକ ଆସିଲା, ଲୋକ ଦେଖୁଛନ୍ତି ଟିକେଟେଡ଼ ଶୋ କରି। କାହିଁକି ନା ବାହାରର ଯେତେବେଳେ ବଡ଼ ବଡ଼ କଳାକାରମାନେ ଆସୁଛନ୍ତି ହିନ୍ଦୀ ଫିଲ୍ମର, ସେତେବେଳେ ତ ଟିକେଟେଡ଼ ଶୋ କରିକି, ଟିକେଟ୍ କରିକି ଲୋକ ଦେଖୁଛନ୍ତି। ତେଣୁ ଆମ ଶୋ କାହିଁ ନ ଦେଖିବେ? କିନ୍ତୁ ସେଥିପାଇଁ କ'ଣ ହେଉଛି ନା ଆମକୁ ଗୋଟେ ପରିମାର୍ଜିତ ହେବାକୁ ପଡ଼ିବ, ଠିକ୍ ସମୟରେ ନାଟକ ଆରମ୍ଭ କରିବାକୁ ପଡ଼ିବ ଏବଂ ଭଲ କାହାଣୀଟିଏ ବାଛିବାକୁ ପଡ଼ିବ। ଏବଂ ଲୋକ ବି ଜାଣିଗଲେଣି ଯେ ଓଡ଼ିଆ କାହାଣୀ ହେଲେ ଅଧିକ ଲୋକ ଆସୁଛନ୍ତି। ଏଇ ଯେଉଁ ମୁଁ କହୁଛି, ଯେଉଁ ଫେଷ୍ଟିଭାଲ ବିଷୟରେ ଆରମ୍ଭ ହେଇଛି, 24ରୁ 28ରେ ସରିବ, ତାର ପ୍ରଥମ ଦିନ ଓଡ଼ିଆ ନାଟକ ହେଲା, ହାଉସଫୁଲ୍ ହେଲା, ଲୋକ ଛିଡ଼ା ହେଇକି ନାଟକ ଦେଖିଲେ। କିନ୍ତୁ ତାପର ଦିନ ଯେତେବେଳେ ହିନ୍ଦୀ ନାଟକ ଦେଖିବାକୁ ଗଲି, ଆସ୍ତେ କମ୍ ଲୋକ ଥିଲେ ତା ଅପେକ୍ଷା। ତେଣୁ ଆମ ନାଟକକୁ ଲୋକ ଭଲ ପାଇବା ଆରମ୍ଭ କଲେଣି ଏବଂ ଟିକେଟ୍ କରି ବି ଲୋକ ଦେଖୁଥିଲେ।
ଆଜ୍ଞା, ତ ଯଦି ଆମ କାହାଣୀକୁ ଲୋକମାନେ ଅଧିକ ପସନ୍ଦ କରନ୍ତି କି ଆମ ମୌଳିକତା ଯୋଉ ଜିନିଷଟା ଅଛି, ଯେମିତି ଗୋଟେ ଥିଲା କି କପି ହଉଛି ବା କାହାଣୀ, ସେ ସବୁ ବୋଧେ ହୁଏତ ଚାଲିଗଲାଣି କି ଯୋଉ ଜିନିଷର ଅରିଜିନାଲ ଜିନିଷଟାକୁ ଲୋକମାନେ ବେଶୀ ପସନ୍ଦ କରୁଛନ୍ତି।
ଅଧିକ ପସନ୍ଦ କରୁଛନ୍ତି। ବେଶୀ ପସନ୍ଦ କରି ଆରମ୍ଭ କଲେଣି। ଲୋକ ଜାଣିସାରିଲେଣି ଯେ ଯାହା ଆମେ ଚଳଚ୍ଚିତ୍ରରେ ଦେଖୁଛୁ ଓଡ଼ିଆ ଚଳଚ୍ଚିତ୍ରରେ, ସେଇଟା ତ କୌଣସି ତେଲୁଗୁ ଚଳଚ୍ଚିତ୍ର, ତାମିଲ ଚଳଚ୍ଚିତ୍ର, କନ୍ନଡ଼ ଚଳଚ୍ଚିତ୍ରର ଅନୁବାଦ ଅଛି। ତେଣୁ ଆମେ ନାଟକଟି କାହିଁ ନ ଦେଖିବୁ? ଏବଂ ନୂଆ ଯେଉଁ ଫିଲ୍ମ ଗୁଡ଼ାକ ଆସୁଛି, ଯେମିତି ପ୍ରତୀକ୍ଷା କୁହନ୍ତୁ, ତ୍ରିକନ୍ୟା କୁହନ୍ତୁ, ଯେଉଁ ଯେଉଁ ନୂଆ ଫିଲ୍ମ ଗୁଡ଼ାକ ଆସୁଛି, ସେଥିରେ ଏତେ ରିଅଲିଟି, ଏତେ ଓଡ଼ିଆର ସଂସ୍କୃତି ବା ଆମ କଳା ସଂସ୍କୃତିକୁ ରଖାଯାଉଛି, ଲୋକ ଖୁସି ସେ ଫିଲ୍ମ ଗୁଡ଼ା ଦେଖୁଛନ୍ତି। ମଲ୍ଟିପ୍ଲେକ୍ସରେ ଦେଖୁଛନ୍ତି ଅଧିକା ପଇସା ଦେଇକି। ତେଣୁ
ଅନେକ ଥିଏଟର ଆର୍ଟିଷ୍ଟ ମଧ୍ୟ ସେଥିରେ କାମ ମଧ୍ୟ କରୁଛନ୍ତି।
100% ପ୍ରାୟତଃ ଅଧିକାଂଶ ଥିଏଟର ଆର୍ଟିଷ୍ଟ କାମ କରୁଛନ୍ତି। ଆଗେ କ'ଣ ସେମାନେ ସିନେମା ଗୋଟେ ଅଲଗା ଦଳ ହେଇକି ଥିଲେ ଯେ ଆମେ ସିନେମା ଆର୍ଟିଷ୍ଟ, ଆମର ଅଲଗା ଗ୍ଲେମର ଅଛି, କିନ୍ତୁ ଆମର ଥିଏଟର ଆର୍ଟିଷ୍ଟ ବି ଯାଇକି ସେମାନେ କାମ କରୁଛନ୍ତି।
ଏବେ ବି ଯଦି ଦେଖିବା କି ନର୍ମାଲି ମୌଳିକ କାହାଣୀକୁ ନେଇକି ଯେଉଁ ସିନେମା ତିଆରି ହେଉଛି, ପ୍ରାୟ ନିର୍ଦ୍ଦେଶନା ବି ଦେଉଛନ୍ତି ଯେଉଁମାନେ କି ଥିଏଟର ନିର୍ଦ୍ଦେଶନା ଆଗରୁ ଦେଇ ସାରିଛନ୍ତି ବା ଥିଏଟର ଅନେକ କାମ କରିସାରିଛନ୍ତି, ଅଭିନୟ କରିସାରିଛନ୍ତି, ସେମାନେ ହିଁ ଏମିତି ପ୍ରୋଜେକ୍ଟ ନେଇକି ଆସୁଛନ୍ତି ଯେଉଁଟାକି ଅଡ଼ିଏନ୍ସ ମାନଙ୍କୁ ର ପ୍ରୋଜେକ୍ଟ ଯେଉଁଟା ଆମେ କହିବା, ସେଇଟା ଦର୍ଶକମାନଙ୍କୁ ବେଶୀ ପସନ୍ଦ ଆସୁଛି।
ବେଶୀ ପସନ୍ଦ ଆସୁଛି। ଏଇଠି ଦେଖନ୍ତୁ, ଏଇଠି ଦୁଇଟା ନାଟକ ଆମର ଗଲା। 21 ତାରିଖ ଦିନ ଗୋଟେ ନାଟକ ଥିଲା, କାନମାସ ନାଟ୍ୟ ସଂସ୍ଥାର ୱାର୍କସପ୍ର ଗୋଟେ ପ୍ରଡକ୍ସନ୍ ଥିଲା। ସେଥିରେ ଆମର ଯେଉଁ ଗୁରୁ ପ୍ରଭାତ ମହାରଣା ନିର୍ଦ୍ଦେଶନା ଦେଉଥିଲେ, ସେ କାହାଣୀ ବାଛିଥିଲେ। ଆମେ 10th class ଯେତେବେଳେ ପଢ଼ୁଥିଲୁ, ଗଳ୍ପଶ୍ରୀ ଗୋଟେ ବହି ଥିଲା, ସେ ବାଛିଥିଲେ ନାଟକ ଆକାଶଦୀପ, ନାଟକଟି ରବିନାରାୟଣ ମିଶ୍ରଙ୍କର। ଏବଂ ଠିକ୍ ତା 4 ଦିନ ପରେ ଯେତେବେଳେ ଆମେ ଏଠି ନାଟକଟି ଦେଖିଲୁ ମାଗୁଣର ଶଗଡ଼, ସେ ବି ସେ ଗଳ୍ପଶ୍ରୀର ନାଟକ ଆମ ଓଡ଼ିଆ ବହିରେ ପଢ଼ା ହେଉଥିଲା। ତେଣୁ ସବୁ ପୁରୁଣା ନାଟକ, ପୁରୁଣା କାହାଣୀ ଏବଂ ଓରିଜିନାଲ ଓଡ଼ିଆ କାହାଣୀ କରିବା ପାଇଁ ଏବେ ଆଗ ସମସ୍ତଙ୍କର ଆରମ୍ଭ ହେଇଗଲାଣି। ଓରିଜିନାଲଟି ଦେଖିବା ପାଇଁ ସମସ୍ତେ ଆରମ୍ଭ ହେଇଗଲାଣି, କାହିଁକିନା ବହୁତ କିଛି ଜିନିଷ ଆମ ଓଡ଼ିଆ ଭାଷା ସଂସ୍କୃତି ଭିତରେ ରହିଛି, ଆମ ଗଳ୍ପ ଭିତରେ ରହିଛି। ମୁଁ କେବଳ କହୁଛି ଯେ ପୁରୁଣା ଗଳ୍ପରେ ଅଛି ଏବଂ ନୂଆ ଗଳ୍ପ ଅଛି। ଏବେ ଗୌରହରି ଦାସଙ୍କର ଅଧିକାଂଶ ନାଟକକୁ ନାଟ୍ୟ ସଂସ୍ଥାମାନେ କରୁଛନ୍ତି। ଯେମିତି ଗୋଟେ ନାଟକ ଏବେ କରିଥିଲେ ଆମର ବାଗଦେବୀ ଲିଟରେଚର ଟ୍ରଷ୍ଟ କରିଥିଲେ, ନାଟକ ହେଉଛି ଚିତ୍ର ପ୍ରତିମା, ଅତି ସୁନ୍ଦର ନାଟକଟି, ଯେ ଆମ ଭିତରେ ସବୁ ମଡ଼ର୍ଣ୍ଣିଟି ଅଛି, ସବୁ ପ୍ରକାର ଫେସିଲିଟି ଅଛି, ଫାଇନାନ୍ସିଆଲ ଷ୍ଟାବିଲିଟି ଅଛି, କିନ୍ତୁ ଆମର ପର୍ସନାଲ ରିଲେସନ୍ କେମିତି ରହୁନି, ଆମେ ନିଜ ନିଜକୁ କେମିତି ପଚାରୁନୁ, ଆମେ ପାଖରେ ରହୁଛୁ କିନ୍ତୁ ପରସ୍ପର ମୋବାଇଲ ଭିତରେ ବ୍ୟସ୍ତ ରହୁଛୁ। ଅତି ସୁନ୍ଦର ନାଟକଟି ପବିତ୍ର ମହାନ୍ତି ଡାଇରେକ୍ସନ୍ ଦେଇଥିଲେ, ଚିତ୍ର ପ୍ରତିମା, ଅତି ସୁନ୍ଦର ନାଟକଟି ଦେଖିଥିଲେ। ତେଣୁ ଏଇ ଯେଉଁ ଚେଞ୍ଜଟା ଆସୁଛି, ପରିବର୍ତ୍ତନଟା ଆସୁଛି, ଖୁବ୍ ଭଲ ଆଡ଼କୁ ଯାଉଛି ଓଡ଼ିଆ ନାଟକ ଦିଗଟା। ଆମେ ଭାଷାରେ ଆମ ଭାଷାର ଯେଉଁ ଆଦର କରିବା ପାଇଁ ଆରମ୍ଭ କଲେଣି, ଆମର ଯେଉଁ ନିଜର ଥିଏଟର କଳାକାରମାନଙ୍କୁ ଭଲ ପାଇବା ଆରମ୍ଭ କଲେଣି, ଏବଂ ଯୁବ କଳାକାରମାନଙ୍କର ଯେଉଁ ପ୍ରବେଶ ହେଉଛି ଏବଂ ସେମାନଙ୍କର ଯେଉଁ ଆଗ୍ରହ, ଆସ୍ତେ ଆସ୍ତେ ଥିଏଟର ପ୍ରସ୍ପର କରିବ ଓଡ଼ିଶାରେ। ଖାଲି ଭୁବନେଶ୍ୱରରେ ନୁହେଁ, ସାରା ଓଡ଼ିଶାରେ ପ୍ରସ୍ପର କରୁଛି। ସାରା ଓଡ଼ିଶାରେ ଯୁବ ସମାଜ ବର୍ତ୍ତମାନ ଚାହୁଁଛନ୍ତି ଥିଏଟର କରିବା ପାଇଁ ଏବଂ ନିଜ ଅଞ୍ଚଳର କାହାଣୀ, ନିଜ ଅଞ୍ଚଳର କଥାକୁ ସେମାନେ ନାଟକ ମାଧ୍ୟମରେ ଆଣିବାକୁ ଚାହୁଁଛନ୍ତି ଏବଂ ସେଇଟା ବି ବେଶୀ ପପୁଲାର ହେଉଛି।
ଆଜ୍ଞା, ତ ନିହାତି ଯେମିତି ଟିକେ ପୂର୍ବରୁ କହୁଥିଲେ କି ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ବି ନିହାତି ଦରକାର। ଯଦି ଜଣେ ଅଭିନେତା ଯଦି ମାଇଣ୍ଡ କୁଲ୍ ଅଛି ତ ସେ ଗୋଟେ ମଞ୍ଚରେ ଗୋଟେ ଭଲ ଅଭିନୟ କରିପାରିବ। ତ ନିହାତି ଯଦି ଜଣେ ଚାହୁଁଛନ୍ତି, ଏବେକା ଯଦି ଜେନେରେସନ ପିଲା ଦେଖିବା ଯେ ଜଣେ ଅଭିନୟକୁ ନିଜର ପେସା ବୋଲି ଭାବୁଛନ୍ତି କି ନାଇଁ ଆମେ ଥିଏଟର ହିଁ କରିବୁ, ଥିଏଟରରେ ସେ ନିଜର କ୍ୟାରିୟର ତିଆରି କରିବେ, ଫାଇନାନ୍ସିଆଲି ବି ସେ ସେତିକି ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ?
ନା, ପୁରା ଡିପେଣ୍ଡ କଲେ ଥିଏଟରକୁ ହେଇପାରିବନି, ବର୍ତ୍ତମାନ ସୁଦ୍ଧା ହେଇପାରିବନି, ସେଇଟା ଆସିନି। କିନ୍ତୁ ଥିଏଟରରେ ଯେଉଁ ତୁମେ ଇଏ ସାଟିସ୍ଫ୍ୟାକ୍ସନଟା ପାଇବ, ମେଣ୍ଟାଲ ସାଟିସ୍ଫ୍ୟାକ୍ସନଟା ପାଇବ, ସେଇଟା ତ ଆଉ ଘର ଚଳିବନି। ତେଣୁ ତା ପାଇଁ ଦରକାର ଯେ କୌଣସି ଫିଲ୍ମ ବା ସିରିଏଲରେ କାମ କରିପାର, କିନ୍ତୁ ଥିଏଟରର ଯଦି ତୁମେ କମ୍ବିନେସନ୍ ଥିବ ତାହେଲେ ତୁମର ସେ ଯେଉଁ ଚଳଚ୍ଚିତ୍ର ଲାଇନ୍ରେ ହେଉ ବା ଥିଏଟର ଯେଉଁ ସିରିଏଲ ଲାଇନ୍ରେ ହେଉ, ତୁମର ଯେଉଁ ଅଭିନୟର କୁଶଳ ପଣିଆ ଓ ଯେଉଁଟା ଇଏଟା ପାରିଆ ପଣିଆଟା ଯେଉଁଟା, ସେଇଟା ବଜାୟ ରହିବ, ସେଇଟା କଦାପି କମିବନି। କିନ୍ତୁ ତୁମେ ଯଦି କମ୍ପ୍ଲିଟଲି ଥିଏଟରକୁ ଛାଡ଼ିଦେବ, ଧୀରେ ଧୀରେ ତୁମର ଅବନତି ଘଟିବ ତୁମର ଯେଉଁ ଇଏରେ, କାରଣ ତୁମେ ଏକ୍ସପେରିମେଣ୍ଟ କରିବା କୌଣସି ଜାଗାରେ ସୁଯୋଗ ପାଇବନି। ଫିଲ୍ମ ଆଉ ସିରିଏଲରେ ତୁମେ ଏକ୍ସପେରିମେଣ୍ଟ କରିବା ସୁଯୋଗ ପାଇବନି, ସେମାନେ ଡାଇରେକ୍ଟର ଯାହା କହିବେ ତୁମେ ସେୟା କରିବ।
ନିହାତି ଗୋଟେ କ୍ୟାରେକ୍ଟରକୁ ନେଇକି ଆପଣ,
କିନ୍ତୁ ମଞ୍ଚରେ ତୁମେ ବିଭିନ୍ନ ପ୍ରକାର ଖେଳିପାରିବ ସେ ଚରିତ୍ରକୁ ନେଇକରି, ସେ ସୁଯୋଗଟା ମଞ୍ଚ ଛଡ଼ା ଆଉ କୋଉଠି ମିଳିବନି।
ନିହାତି ବହୁତ ମାନେ ଗୋଟେ କାହାଣୀରେ ଯଦି ଆପଣ ଅଲଗା କିଛି କ୍ୟାରେକ୍ଟର କରିଛନ୍ତି, ଅଲଗା ଗୋଟେ ନାଟକରେ ଆଉ କିଛି ଅଲଗା କ୍ୟାରେକ୍ଟର, ତ ଭ୍ୟାରିଏସନ ହେଇପାରେ କି ଜଣେ ନିଜକୁ ଏକ୍ସପ୍ଲୋର କରିପାରିବ କି ମୁଁ ଏଇ କ୍ୟାରେକ୍ଟର କରିପାରିବି, ନେଗେଟିଭ ହଉ, ପଜିଟିଭ ହଉ, କମେଡି ହଉ, ଏସବୁ ଜିନିଷ ସବୁ ଜିନିଷ କରିପାରିବି, ଯୋଉଟା ଆପଣ ମଧ୍ୟ କରିଛନ୍ତି, ବହୁତ ସାରା କ୍ୟାରେକ୍ଟର କରିଛନ୍ତି, ବହୁତ ପ୍ଲେ କରିଛନ୍ତି। ଆପଣ ସବୁଠୁ ବେଷ୍ଟ କୋଉ କ୍ୟାରେକ୍ଟର ବେଶୀ ଏନ୍ଜୟ କରିଛନ୍ତି?
ମୋ କ୍ୟାରେକ୍ଟର ତ ଗୋଟେ ପ୍ରଥମତଃ ହେଉଛି ଫୁଲ୍ ଟେନସନର ଗଫୁର ଭାଇ କ୍ୟାରେକ୍ଟର ଗୋଟେ, ଏବଂ ଦ୍ୱିତୀୟ ଗୋଟେ ଏନ୍ଜୟ କରିଥିଲି ପ୍ରାଣବନ୍ଧୁ କରଙ୍କର ଲେଖା, ହରେନ ସାହୁଙ୍କ ନିର୍ଦ୍ଦେଶନାରେ ନାଟକ ହେଇଥିଲା ଶ୍ଵେତ ପଦ୍ମା। ତା ଦେହରେ ଗୋଟେ ଗାଉଁଲି ଭିଣେଇ ରୋଲ୍ କରୁଥିଲି। ଗାଉଁଲି ଭିଣେଇ ସେ ନିଜ ଶଳା ପାଖରୁ ପଇସା ନେବା ପାଇଁ ଆସିଛି ଯେ ପୁଅର ବ୍ରତ କରିବ ବୋଲି, ଏବଂ ଆସିକିରି ସେ ଆସିବା ଦ୍ୱାରା ତାଙ୍କ ଭିତରେ ଯେଉଁ ପାରିବାରିକ ଦ୍ୱନ୍ଦ୍ୱ ଥିଲା, ଦୁଇ ଜଣଙ୍କ ଭିତରେ ଅଶାନ୍ତି ଥିଲା, ମନୋମାଳିନ୍ୟ ଥିଲା, ତାକୁ ସଲ୍ଭ କରିକି ଯାଉଛି। ଏବଂ ସେଇ ଚରିତ୍ର ବିଷୟ ମୁଁ କହି ଆସୁଥିଲି। ସେଇ ଚରିତ୍ରର ଗୋଟେ ସିନ୍ରେ ଯେତେବେଳେ ପ୍ରଥମ ପ୍ଲେ ସରିଲା, ସେକେଣ୍ଡ ପ୍ଲେରେ ଆମେ ଗୋଟେ ଜଷ୍ଟ ଗୋଟେ ଆଇସ୍କ୍ରିମ୍କି ଆଡ଼୍ କଲୁ ଗୋଟେ ସିନ୍ରେ, ଯେ ସେ ଲୋକଟି ଯେତେବେଳେ ଏଣ୍ଟ୍ରି କରୁଛି, ଆଇସ୍କ୍ରିମ୍ଟା ଖାଇକି ଏଣ୍ଟ୍ରି କରୁଛି, ଏବଂ ସେଇଟା ଦର୍ଶକକୁ ଏତେ ଭଲ ଲାଗିଲା। ତାପରେ ବହୁତ ଖୁସି ହେଇଥିଲେ ଲୋକ ଯେ ଆଇସ୍କ୍ରିମ୍ଟା ତ ଏତେ ଆଇସ୍କ୍ରିମ୍କୁ ନେଇ ଏତେ ଖେଳ କରି ହେଉଛି ଗୋଟେ ସିନ୍ ଉପରେ, ସେ ଲୋକ ଆଶ୍ଚର୍ଯ୍ୟ ହେଇଗଲେ ଦେଖିକିରି। ଏବଂ ତୃତୀୟ ଗୋଟେ ଚରିତ୍ର ହେଉଛି ଯେଉଁଟା ଦେଖିଥିଲ, କହୁଥିଲ, ପୁନଶ୍ଚ ଅବଲୋକନର ଦର୍ପଣ ନାରାୟଣ ସେଠୀଙ୍କ ଡାଇରେକ୍ସନରେ ବିଜ୍ଞ ବ୍ୟକ୍ତିର ଗୋଟେ ରୋଲ୍ କରିଥିଲି।
ଆଜ୍ଞା ଆଜ୍ଞା
ସେଇଟା ଗୋଟେ ଭଲ ଚରିତ୍ରଟେ ପାଇଥିଲି। ଆଉ ଗୋଟେ ଚରିତ୍ର ପାଇଥିଲି ଗୌରହରି ଦାସଙ୍କ ଲେଖା, ଡକ୍ଟର ଗୌରାଙ୍ଗ ରାଉତଙ୍କ ନିର୍ଦ୍ଦେଶନାରେ, ଡକ୍ଟର ସମିତା ମହାନ୍ତିଙ୍କ ସହିତ ମୁଁ ଅଭିନୟ କରୁଥିଲି। ସେଇଟାରେ ହେଉଛି ଫୁଲନଳ ବୋଲି ନାଟକ ନା, ବାହା ମୁକୁଟ କ୍ୟାରେକ୍ଟର ଗୋଟେ। ବାତ୍ୟା ପରେ ଜଗତସିଂହପୁର ଜିଲ୍ଲାର ଗୋଟେ ଗାଁରେ କିଛି ପରିବାର ବଞ୍ଚି ଯାଉଛନ୍ତି ଏବଂ ତାଙ୍କ ଭିତରେ କେମିତି ନୂଆ ନୂଆ ରିଲେସନ୍ ଡେଭଲପ୍ କରୁଛି, ସେଇଟା ହେଉଛି ସେ କାହାଣୀର ଗୋଟେ ମର୍ମ।
ଆଚ୍ଛା
ସେଥିରେ ମୁଁ ଗୋଟେ 70 ବର୍ଷର ବୁଢ଼ା ରୋଲ୍ କରୁଥିଲି, ଯାହାକୁ କି କାହାଣୀର ଶେଷ ଭାଗରେ 45 ବର୍ଷର ବିଧବା ସ୍ତ୍ରୀ ଲୋକଟା ଆସିକି ବାହା ହେବାକୁ ତାକୁ କହୁଛି, ମୋତେ ବାହା ହୁଅ, ମୋର ସାମାଜିକ ସୁରକ୍ଷା ଦରକାର, ଏ ଗାଁରେ ନହେଲେ ମୁଁ ବଞ୍ଚିପାରିବିନି। ସେ କାହାଣୀର ଗୋଟେ ସାରମର୍ମ ଥିଲା ଏଇଟା। ସେ ଗୋଟେ ଚରିତ୍ରଟେ ମେମୋରେବଲ୍ ଚରିତ୍ର ଗୋଟେ ଥିଲା କାହାଣୀ ଭିତରେ।
ଆଜ୍ଞା।
ଆଜ୍ଞା
ନିହାତି ଭାବରେ ଅନେକ ବହୁତ ସାରା କ୍ୟାରେକ୍ଟର ଆପଣ କରିଛନ୍ତି। ଯଦି ୱାର୍କସପ୍ କଥା ଯଦି ଆମେ କହିବା, ତ ଏବେ ବହୁ ଟାଇମ୍ରେ ଫିଲ୍ମର ସୁଟିଂ ପୂର୍ବରୁ ୱାର୍କସପ୍ ହେଉଛି ବା ସବୁ ଜିନିଷକୁ ୱାର୍କସପ୍ ମଧ୍ୟ କରୁଛନ୍ତି ପିଲାମାନଙ୍କୁ ନେଇକି, ତ ସେଇ ବିଷୟରେ ତ ଅନେକ କଥା ହେବ, କିନ୍ତୁ ଆପଣଙ୍କ ନିର୍ଦ୍ଦେଶନାରେ ଆପଣଙ୍କ ଅଭିନୀତ ଗୋଟେ ସୁନ୍ଦର ନାଟକର ଝଲକ ଦେଖିବା।
ରକ୍ତ ବଦଳରେ ରକ୍ତ, ପ୍ରାଣ ବଦଳରେ ପ୍ରାଣ ନେଲେ ଆପଣ କ'ଣ ଜୀବନରେ ଶାନ୍ତି ପାଇପାରିବେ? ଏ ରକ୍ତ କ୍ଷରା ଇତିହାସ ଆଜିଠାରୁ ଶେଷ କରନ୍ତୁ। ଦୟା, କ୍ଷମା, ସେବା ଓ ତ୍ୟାଗ ଦ୍ୱାରା ଏହି ମନୁଷ୍ୟ ଜନ୍ମରେ ନିର୍ବାଣ ସମ୍ଭବ।
ବାବା, ଏଇ ଦେଖନ୍ତୁ ଆପଣଙ୍କ ସମ୍ମୁଖରେ ଅଖଣ୍ଡ ଜ୍ୟୋତି ଧରି ପ୍ରତାୟମାନ ମହାତ୍ମା ଉପଗୁପ୍ତ।
ବାବା, ତଥାଗତଙ୍କର ପଞ୍ଚଶୀଳ ଏବଂ ଅଷ୍ଟମାର୍ଗ ପାଳନ କଲେ ଆମର ଏ ଭାରତ ଭୂଖଣ୍ଡ ସ୍ୱର୍ଗରେ ପରିଣତ ହେବ।
ହଁ ସମ୍ରାଟ, ଆପଣ ଦେଖିଲେ ନାହିଁ ମହାରାଣୀ ତିଷ୍ୟଙ୍କର ଅବସ୍ଥା? ସେ ଚାହିଁଥିଲେ ରକ୍ତ ବଦଳରେ ରକ୍ତ ଏବଂ ଶେଷରେ ପାଇଲେ ରକ୍ତାକ୍ତ ଶଯ୍ୟା।
ଆପଣ ମୋତେ ବୌଦ୍ଧ ଧର୍ମରେ ଦୀକ୍ଷିତ କରାନ୍ତୁ।
ତରବାରୀ ପ୍ରଣୋଦିତ ଜୟ ପ୍ରକୃତ ଜୟ ନୁହେଁ, ମନୁଷ୍ୟ ହୃଦୟର ଜୟ ହିଁ ପ୍ରକୃତ ଜୟ ସମ୍ରାଟ।
ନିହାତି ବହୁତ ହି ସୁନ୍ଦର ଥିଲା ଗୋଟେ ନାଟକର ଗୋଟେ ଛୋଟ ଦୃଶ୍ୟ ଥିଲା।
ଏଇ ନାଟକଟି ମନେ ପକାଇଦେଲା ମୋତେ ଗୋଟେ ବଡ଼ କଥାଟେ ଯେ ମୁଁ ପଞ୍ଚମବେଦ ନାଟ୍ୟ ସଂସ୍ଥା ସହିତ ପଞ୍ଚଧ୍ୱନି ନାଟ୍ୟ ସଂସ୍ଥା ଗୋଟେ ଅଛି, ନାଟ୍ୟ ପରିଷଦ, ତାର ପ୍ରତିଷ୍ଠାତା ହେଉଛନ୍ତି ଆମର ପଞ୍ଚାନନ୍ଦ ଦାସ ସାର୍।
ଆଜ୍ଞା
ସେ ବହୁତ ଭଲ ପାଆନ୍ତି ମୋତେ। ସେ ଡାକିକିରି ତାଙ୍କ ନାଟ୍ୟ ସଂସ୍ଥାରେ ମୋତେ ପ୍ରଥମେ ନାଟକଟି ନିର୍ଦ୍ଦେଶନ କରିବା ପାଇଁ ସୁଯୋଗ ଦେଇଥିଲେ, ନୂଆ ଦିଗନ୍ତ ବୋଲି ଗୋଟେ ନାଟକଟି। ତା ପୂର୍ବରୁ ମୁଁ ପଞ୍ଚମବେଦରେ ବି ଅନ୍ୟ ଅନେକ ନାଟକ ନିର୍ଦ୍ଦେଶନା ଦେଇଥିଲି, କିନ୍ତୁ ସେ ମୋତେ ବାହାର ସଂସ୍ଥା ହିସାବରେ ଡାକିଥିଲେ, ନୂଆ ଦିଗନ୍ତ ନାଟକ ଦେଇଥିଲି। ଏ ନାଟକଟି ଯେଉଁଠି ଦେଖୁଛନ୍ତି, ଏଇଟା ହେଉଛି ନାଟକ ଅଖଣ୍ଡ ଜ୍ୟୋତି, ବ୍ୟୋମକେଶ ତ୍ରିପାଠୀ ଲେଖିଥିଲେ ଅଶୋକଙ୍କ ବିଷୟରେ, ଅଶୋକ ତାଙ୍କ ପୁଅ କୁନାଳଙ୍କ ବିଷୟରେ।
ଆଚ୍ଛା,
ମୁଁ ସେଥିରେ ନିର୍ଦ୍ଦେଶନା ଦେବା ସହିତ ଉପଗୁପ୍ତ ଯେଉଁ ବୁଦ୍ଧ ଭୂମିକା ବି ଲିଭେଇଥିଲି।
ଭୂମିକା ବି ନିଭେଇଥିଲେ। ଆଜ୍ଞା, ଯେତେବେଳେ ନିର୍ଦ୍ଦେଶନା ଯେତେବେଳେ ଦିଅନ୍ତି ଗୋଟେ, ଯେତେବେଳେ ଷ୍ଟୋରି ଆପଣ ସିଲେକ୍ଟ କରନ୍ତି କି ନାଇଁ ଏଇ କ୍ୟାରେକ୍ଟର ମୋତେ କରିବାର ଅଛି ବା ଏଇ କାହାଣୀଟି ମୁଁ ପରିବେଷଣ କରିବା ପାଇଁ ଯାଉଛି, ତ ପ୍ରଥମେ କ'ଣ କ'ଣ ଏକ୍ସପ୍ଲୋର କରନ୍ତି ସବୁ ଜିନିଷ ନାଟକକୁ ନେଇକି ବା ଯେଉଁ କ୍ୟାରେକ୍ଟରକୁ ନେଇକି, ବା ଭାବନ୍ତି କି ନାଇଁ ମୋତେ ଏଇ ଆର୍ଟିଷ୍ଟଙ୍କୁ ନେଇକି କରିବାର ଅଛି?
ତେଣୁ ଆଜ୍ଞା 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 ହଁ, ନାଟକଟି ତ ପ୍ରଥମେ ପଢ଼ିକିରି ଦେଖିବାକୁ ପଡ଼େ ଯେ କ'ଣ ତା ଏଡ଼ିଟିଂ କରିବାକୁ କିଛି ଦରକାର ଅଛି କି, Scene to scene cut to cut ଯାଉଛି କି ନାହିଁ, ବା ଠିକ୍ ମେସେଜ ଗୋଟେ ସିନ୍ରୁ ଆଉ ଗୋଟେ ସିନ୍କୁ ଟ୍ରାନ୍ସଫର୍ ହେଉଛି କି ନାହିଁ, ସେଇଟା ଦେଖିବାକୁ ପଡ଼େ।
ଆଜ୍ଞା
ଏବଂ କଳାକାର ବାଛିଲା ବେଳକୁ ଆମକୁ ସବୁବେଳେ ଫ୍ରିଡ଼ମ୍ ମିଳିବ ନାହିଁ, କାହିଁକିନା ସେଇ ନାଟ୍ୟ ଦଳରେ ଯେଉଁମାନେ ଥିବେ ସେମାନଙ୍କୁ ନେଇକରି କାମ କରିବାକୁ ପଡ଼ିବ। ତଥାପି ଯଦି ଦରକାର ପଡ଼େ ବାହାରୁ କିଛି କଳାକାରମାନଙ୍କୁ ବି ଆମେ ସ୍ପେଶାଲ କ୍ୟାରେକ୍ଟର ଯଦି ଏଇ ଲୋକଟି କରିପାରିବ ଏବଂ ତାଙ୍କୁ ଅନୁରୋଧ କରି ଆଣୁ, କିନ୍ତୁ ପ୍ରଥମେ ଆମର ପ୍ରାଧାନ୍ୟ ଦେଉ ସେଇ ନାଟ୍ୟ ଦଳର ଅଭିନେତାମାନଙ୍କୁ ନେଇ ସେ ନାଟକଟି କମ୍ପ୍ଲିଟ୍ କରିବା ପାଇଁ।
ଆଜ୍ଞା
ଏବଂ ଏଥିରେ ଯେଉଁମାନଙ୍କୁ ଦେଖିଲେ ପ୍ରାୟ ସମସ୍ତେ ପଞ୍ଚଧ୍ୱନି ନାଟ୍ୟ ପରିଷଦର ଥିଲେ ଏବଂ ମୋ ଚରିତ୍ରଟି କେହି କରିବାକୁ ରାଜି ହେଲେନି ବା ମିଳିନି ବୋଲି ମୁଁ ଲାଷ୍ଟକୁ ତା ଭିତରେ ଏଣ୍ଟ୍ରି କରିଥିଲି।
ଆଚ୍ଛା ଆଚ୍ଛା, ଯେତେବେଳେ ଅଭିନୟ କରନ୍ତି, ନିର୍ଦ୍ଦେଶନା ଦିଅନ୍ତି, ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମ ହୁଏ କି ନାଇଁ ନିର୍ଦ୍ଦେଶନା ଦେବା, ଯେମିତି କୁହନ୍ତି ବ୍ୟାକବୋନ୍ କି ସବୁ କ୍ୟାରେକ୍ଟରକୁ ଆପଣଙ୍କୁ ଅବଜର୍ଭ କରିବାକୁ ପଡୁଥିବ, ଲାଇଟ୍ ଠାରୁ ଆରମ୍ଭ କରି ମେକଅପ୍, ସାଉଣ୍ଡ, ଠିକ୍ ଟାଇମ୍ରେ କେତେବେଳେ ଆରମ୍ଭ ହବ ବା ରିହର୍ସାଲକୁ ନେଇ ସବୁ ଜିନିଷ ଆପଣଙ୍କୁ କରିବାର ଅଛି, ତା ସହିତ ନିଜ ଅଭିନୟ ବି ମଧ୍ୟ କରିବାର ଅଛି, ତ ଏଇ ଜିନିଷଟା କେତେ ଡିଫିକଲ୍ଟ ହୁଏ ଆପଣଙ୍କ ପାଇଁ?
ଏବଂ ଆଜ୍ଞା ହଁ, ସବୁ ସବୁ ଆଜ୍ଞା ଆଜ୍ଞା ଅଭିନୟ ବି ଦେଖିବାକୁ ପଡ଼େ। ଆଜ୍ଞା, ନାଇଁ, ଡିଫିକଲ୍ଟ କିଛି ନାହିଁ।
ସେଇଟା ତ ଟିମ୍ ୱାର୍କ ଗୋଟେ ଥିଏଟର ରହୁଛି ଟିମ୍ ନା। ତେଣୁ ଯେଉଁମାନେ ଆମ ସହିତ ଆସିଷ୍ଟ କରୁଥାନ୍ତି ବା ଯେଉଁମାନେ ଥିଏଟରରେ ଡାଇରେକ୍ସନ୍ ଶିଖିବା ପାଇଁ ଯେଉଁ ୟଙ୍ଗ ପିଲାମାନେ ଆମ ସହିତ ଅଛନ୍ତି, ସେମାନେ ବହୁତ ସହଯୋଗ କରନ୍ତି। ଯେତେବେଳେ ମୋ ସିନ୍ ଚାଲିଥାଏ ବା ମୁଁ ଅଭିନୟ କରୁଥାଏ, ସେ ସିନ୍ରେ ଠିକ୍ ଭାବେ କଣ୍ଡକ୍ଟ ହେଉଛି ନାହିଁ, ସେମାନେ କହିଦିଅନ୍ତି ଯେ ସାର୍ ନା ଏଇ ଜାଗାରେ ଭୁଲ ହେଉଛି, ଏ ଜାଗାରେ ଅସୁବିଧା ହେଉଛି, ଆପଣଙ୍କର ଏଇଟା ହେଉଛି ଅସୁବିଧା ହେଉଛି, ବା ଏ ସିନ୍ରେ ଏ କ୍ୟାରେକ୍ଟର ଏମିତି କରୁଛି। ତେଣୁ ଜଣାପଡ଼ିଯାଏ। ତାପରେ ଯେତେବେଳେ ଆମେ ରିଡ଼ିଂ କରିଥାଉ, ସେଥିରୁ ଜଣାପଡ଼ିଯାଏ ଯେ ପିଲାଟି ଏ କ୍ୟାରେକ୍ଟରଟା ନେଇପାରିବ କି ନାହିଁ। ରିଡ଼ିଂରୁ ହିଁ ଜଣାପଡ଼ିଯାଏ। ସେ ରିଡ଼ିଂଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତେଣୁ 10-15 ଦିନ ଯେଉଁ ରିଡ଼ିଂ ଚାଲେ, ସେଥିରୁ ଜଣାପଡ଼ିଯାଏ ସେ ଯେଉଁ କ୍ୟାରେକ୍ଟରଟା ଠିକ୍ ସିଲେକ୍ସନ୍ ଆମେ କରିଛୁ ନା ନାହିଁ।
ନିହାତି ଫାର୍ଷ୍ଟ ବହି ପୂଜା ସରିଲା ପରେ ରିଡିଂ ହିଁ ହୁଏ। ସେଇ ଅନୁସାରେ ଜଣାପଡ଼େ କି ନାଇଁ କା ଭଏସରେ କୋଉ କ୍ୟାରେକ୍ଟର ମ୍ୟାଚ୍ କରୁଛି ବା କି କୋଉ କ୍ୟାରେକ୍ଟର ନେଇ ଆଣି ଥୋଇ ପାରିବ ସବୁ ଜିନିଷ। ତ ସେଇଥିରୁ ଆପଣଙ୍କୁ ଆଇଡିଆ ମିଳିଯାଏ କି ନାଇଁ ମୋତେ ଏଇ କ୍ୟାରେକ୍ଟର କି ଏଇ ଆର୍ଟିଷ୍ଟକୁ ଦରକାର ଆଚ୍ଛା ଆଜ୍ଞା, ତ ୱାର୍କସପ୍ ଯେତେବେଳେ ଆମେ କରୁ, ତ ପିଲାମାନେ ଏବେ ଯେମିତି ଦେଖିବା କି ପ୍ରାୟ ଟାଇମ୍ରେ ୱାର୍କସପ୍ ସମସ୍ତେ କରୁଛନ୍ତି, ଅଲଗା ଟାଇମ୍ରେ ବି ହଉ, ଫିଲ୍ମର ଯେତେବେଳେ ସୁଟିଂ ହେଉଛି ତା ପରେ ପୂର୍ବରୁ ବି ବହୁତ ସାରା ୱାର୍କସପ୍ ହେଉଛି କ୍ୟାରେକ୍ଟରକୁ ନେଇକି।
ଏଇ ଆର୍ଟିଷ୍ଟକୁ ଦରକାର ଅଛି।
ଥିଏଟରରେ ତ ଏବେ ବହୁତ ସାରା ୱାର୍କସପ୍ ହେଉଛି। ତ ୱାର୍କସପ୍ରେ ଯେତେବେଳେ ଆପଣ ପ୍ଲାନିଂ କରନ୍ତି କି ନୂଆ ନୂଆ ପିଲା ଆସୁଛନ୍ତି, ତ ସେମାନଙ୍କୁ ପ୍ରିପାରେସନ୍ କରିବା ପାଇଁ କ'ଣ କ'ଣ ସବୁ ପ୍ଲାନିଂ ରଖିଥାନ୍ତି କି କ'ଣ କରିବାକୁ ପଡ଼ିବ?
ଥିଏଟରକୁ ଯେଉଁମାନେ ଆସୁଛନ୍ତି ସେମାନେ ପ୍ରାୟତଃ ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଥାଏ ଯେ ଥିଏଟରରେ କିଛି ଦିନ କାମ କରି ଫିଲ୍ମ ବା ସିରିଏଲକୁ ଯିବା ପାଇଁ। ଏବଂ ଓଡ଼ିଶା ଥିଏଟରର ଇତିହାସ ସେମାନେ ଜାଣିନଥାନ୍ତି ଯେ ଆମେ ଆଗରୁ କ'ଣ ଥିଲା ଓଡ଼ିଶା ଥିଏଟର, କାହିଁକି ଓଡ଼ିଶାରେ ଥିଏଟର ଡେଭଲପ୍ କରିଥିଲା, ଯେଉଁ ପିରିୟଡ଼ରେ ଆମର ଚାଲୁଥିଲା ଟିକେଟେଡ଼ ଶୋ ଚାଲୁଥିଲା ବା ବ୍ୟବସାୟିକ ରଙ୍ଗମଞ୍ଚ ଥିଲା ଓଡ଼ିଶାରେ, ସେ ଯେଉଁର କାହିଁକି ପତନ ଘଟିଲା। ତେଣୁ ସେମାନେ କିଛି ଜାଣିନଥାନ୍ତି, ହଠାତ୍ ସେମାନେ ପଳେଇ ଆସନ୍ତି ତା ଭିତରକୁ। ଏବଂ କିଛି ଓଡ଼ିଆ ନ ପଢ଼ି ପାରୁଥିବା ପିଲା ବି ଆସୁଛନ୍ତି ୱାର୍କସପ୍ ଭିତରକୁ, ଯେଉଁମାନେ କି ଇଂଲିଶରେ ଓଡ଼ିଆକୁ ପଢ଼ନ୍ତି, ଇଂଲିଶରେ ଓଡ଼ିଆକୁ ପଢ଼ନ୍ତି। କାରଣ ମୁଁ ଥରେ ଗୋଟେ ଭଜନ ଗୋଟେ ଛୋଟ ଝିଅଟେ ବୋଲୁଥିଲା ରବୀନ୍ଦ୍ର ମଣ୍ଡପରେ, ଅତି ସୁନ୍ଦର ଝିଅଟିଏ। ମୁଁ ତା ପାଖକୁ ଯାଇ ପଚାରିଲି, ମା ସେ ଗୀତଟା ମୋତେ ଦେଲୁ। ସେ ଗୀତଟା ଇଂଲିଶରେ ଲେଖା ହେଇଥିଲା, ସେ ଝିଅଟି କିନ୍ତୁ ଓଡ଼ିଆରେ ଗୀତ ବୋଲୁଥିଲା। ତେଣୁ ସେ ଯେଉଁ ଚେଞ୍ଜଟା, ଆମ ଭାଷା ପ୍ରତି ଯେଉଁ ଆମର ଆଗ୍ରହଟା ଆଣିବା ଏବଂ ଆମର ନାଟକର ଇତିହାସଟା ଜାଣିବା, ଯେ ପୂର୍ବପୁରୁଷମାନେ ନାଟକ ପାଇଁ କ'ଣ କ'ଣ କରିଯାଇଛନ୍ତି, ଯେଉଁ ଅବସ୍ଥା ଯୋଗୁଁ ଆମ ନାଟକ ଆଜି ଏଇ ଭଲ ଷ୍ଟେଜରେ ପହଞ୍ଚିଛି ଏବଂ ଆମେ ଆଗକୁ କ'ଣ କରିପାରିବା, ସବୁ କଥା ଜାଣିଲେ ହିଁ ସେ ଲୋକଟି ଗୋଟେ ନାଟ୍ୟକର୍ମୀ ହେବ ବା ସେ ଯୁବକ ବା ଯୁବତୀଟି ଗୋଟେ ଭଲ ନାଟ୍ୟକର୍ମୀଟେ ହେଇପାରିବ। କିନ୍ତୁ ସମସ୍ତେ କେବଳ ଅଭିନୟର ଇଚ୍ଛା ନେଇକରି ଆସିଥାନ୍ତି। ଏଇଠି ଯେଉଁ ମୁଁ ପୂର୍ବରୁ କହୁଥିଲି ଯେ ଆଜିକାଲିର ଯୁବକ ଯୁବତୀମାନେ କେବଳ ଅଭିନୟ ନୁହଁ, ସବୁ ବିଭାଗରେ ବି କାମ କରିବାକୁ ଆଗ୍ରହ ପ୍ରକାଶ କଲେଣି। ତେଣୁ ସବୁ ବିଭାଗ ବିଷୟରେ ବି ଅଧିକ ଲୋକ କେହି ଜାଣିବାକୁ ଚାହୁଁନଥିଲେ। ମୁଁ ଜଣେ ଅଭିନେତା, ମୁଁ ମେକଅପ୍ ନେବି, ମୋତେ ମେକଅପ୍ ବାଲା ମେକଅପ୍ ଦେବ, ମୋତେ ଜଣେ ପ୍ରମ୍ପଟିଂ କରିବ, ମୁଁ ଡାଇଲଗ୍ ଶୁଣିବି ଏବଂ ମୁଁ ମୋର ଡାଇଲଗ୍ କହିକି ପଳେଇବି। ସେ ଯୁଗ ଏବେ ନାହିଁ। ସେହି ଅଭିନେତା ଯେଉଁ ଗୋଟେ ସିନ୍ରେ ରୋଲ୍ କରୁଛି ଏବଂ ଅନ୍ୟ ସିନ୍ରେ ବି ଅନ୍ୟକୁ ସାହାଯ୍ୟ କରୁଛି ପ୍ରମ୍ପଟିଂ କରିକି, ଯେତେବେଳେ ଆମେ ପ୍ରିପାରେସନ୍ ଷ୍ଟେଜ୍ରେ ରହୁଥିଲୁ। ତେଣୁ ଏ ଯେଉଁ ପରିବର୍ତ୍ତନଟା ଆସିଛି, ସେ ୱାର୍କସପ୍ ଯୋଗୁଁ ପରିବର୍ତ୍ତନ ଆସିଛି। ଆମେ ଯେଉଁ ସମସ୍ତେ ମିଳିମିଶି ରହିଲେ, ଛୋଟରୁ ବଡ଼ ଏକାଠି ମିଳିମିଶି ରହିଲେ, କିଛି ଆମର ଭେଦଭାବ ରହିଲା ନାହିଁ। ପରସ୍ପର ଯେକୌଣସି ପ୍ରଫେସନରେ ଥାଆନ୍ତୁ, ଠିକ୍ ସମୟରେ ପହଞ୍ଚିଲେ, ଠିକ୍ ସମୟରେ ଆମର ୱାର୍କସପ୍ ସାରିଲେ, ସେଇ ଯେଉଁଟା ଏନ୍ଜୟମେଣ୍ଟଟା ଯେଉଁଟା ସେଇଟା ଚେଞ୍ଜ ହେଇଛି ୱାର୍କସପ୍ କରିବା ଯୋଗୁଁ। ନହେଲେ ଆଗେ କ'ଣ, ଆଗେ ସାର୍ ଯାହା ଯିଏ ନିର୍ଦ୍ଦେଶକ ସିଏ ଯାହା କହିବେ ସେଇଟା ଠିକ୍, ଏବଂ ସିଏ ଯଦି ନ କହିବେ ଅନେକ ଜାଗାରେ କଳାକାର ଆଉ ନିର୍ଦ୍ଦେଶକ ଭିତରେ ଝଗଡ଼ା ହେଇଯାଏ। ଯଦି ଜଣେ ପ୍ରତିଷ୍ଠିତ କଳାକାର ଆଉ ଜଣେ ନୂଆ ନିର୍ଦ୍ଦେଶକ ପାଇଁ କାମ କରୁଥାନ୍ତି, ସେ ତାଙ୍କ ସାଙ୍ଗେ ଯୁକ୍ତିତର୍କ କରନ୍ତି, ତମେ ଯେଉଁଟା କହୁଛ ସେଇଟା ଭୁଲ, ମୁଁ ଯେଉଁଟା ଜାଣିଛି ସେଇଟା ଠିକ୍।
ଏବେ କିନ୍ତୁ ଗୋଟେ ଟିମ୍ ୱାର୍କ, ଯେମିତି କୁହନ୍ତି ଥିଏଟର ଗୋଟେ ଟିମ୍ ୱାର୍କ ବହୁତ ଭଲ, ଯଦି ସମସ୍ତଙ୍କ ଏଫର୍ଟ ରହିବ ତାହେଲେ ସୁନ୍ଦର ଗୋଟେ ଆଉଟପୁଟ୍ ଆସିପାରିବ। ଯେମିତି ପ୍ରଥମେ ଯେଉଁମାନେ ଥିଏଟରକୁ ଆସନ୍ତି ତ ସେମାନଙ୍କୁ ସ୍ୱପ୍ନ ଥାଏ କି ନାଇଁ ଫିଲ୍ମରେ କରିବୁ ବା ସିରିଏଲରେ କରିବୁ। ସିମିଲାର ଏବେ ବହୁତ ପିଲା ଥିଏଟର, ବହୁତ ପିଲା ଯାଇ ଯାତ୍ରାରେ ବି କାମ କରୁଛନ୍ତି।
ଯାତ୍ରାରେ କାମ କରୁଛନ୍ତି।
ତାଙ୍କ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ନାଇଁ, ଯାତ୍ରାରେ କାମ କରୁଛନ୍ତି
କେତେ ସିମିଲାର ଥାଏ ଅଭିନୟକୁ ନେଇକି? କାରଣ ନର୍ମାଲ ଯେତେବେଳେ କୁହନ୍ତି କି ଯାତ୍ରାରେ ନାଟକ ଆଉ ନାଟକ ଥିଏଟର ଯେଉଁମାନେ କରନ୍ତି, ପ୍ଲେ ଯେଉଁମାନେ କରନ୍ତି, ଭାଇ ସିମିଲାର ଥାଏ।
ସିମିଲାର ନୁହଁ, ଯାତ୍ରାରେ ଯେଉଁମାନେ କରୁଛନ୍ତି ସେମାନେ ରିଅଲ ଆକ୍ଟର୍ସ। କାହିଁକିନା ସେମାନେ ଯେଉଁ ସମୟରେ ପରିଶ୍ରମ କରନ୍ତି ବା ଅଭିନୟ କରନ୍ତି, ସେ ସମୟରେ ସମସ୍ତେ ଶୋଇ ରହିବା କଥା। ଶୋଇବା ସମୟରେ ସେମାନେ ଚେଇଁକି ରହି ଅଭିନୟ କରନ୍ତି, ତେଣୁ ସେମାନଙ୍କୁ ସାଲ୍ୟୁଟ୍ ଦେବା କଥା। ଯାହାକୁ କୁହନ୍ତି ଦେହରୁ ରକ୍ତ ନିଗାଡ଼ିକି ସେମାନେ ଅଭିନୟ କରନ୍ତି। ତେଣୁ ତାଙ୍କ ବିଷୟରେ କିଛି କହିହେବନି, ସେମାନେ ମହାନ ଥିଏଟର ଆର୍ଟିଷ୍ଟ, ସେମାନେ ବଡ଼। ଯାତ୍ରା କଳାକାରଙ୍କ ବିଷୟରେ କିଛି କହିହେବନି, ସେମାନେ ଏତେ ମହାନ। କିନ୍ତୁ ସିମିଲାରିଟି, ସେମାନେ ଟିକେ ଯାତ୍ରାରେ ଆଗେ କୁହାହେଉଥିଲା ଯେ ସେମାନେ ଟିକେ ଲାଉଡ଼ କୁହନ୍ତି, ମେଲୋ କରନ୍ତି, କିନ୍ତୁ ସେ ପ୍ରଥା ବି ଚେଞ୍ଜ ହେଇଗଲାଣି ଯାତ୍ରାରେ। ଯାତ୍ରା ବି ସେମାନେ ବର୍ତ୍ତମାନ ଥିଏଟର ଭଳି କରୁଛନ୍ତି ଆଉ ଏତେ ସୁନ୍ଦର ଭାବେ ଡାଇଲଗ୍ସକୁ ସେମାନେ ମଡୁଲେସନ୍ କରୁଛନ୍ତି ବା ଇମୋସନ୍ ଦେଖାଉଛନ୍ତି, ସେମାନେ ଥିଏଟର ବାଲାଙ୍କୁ ବି ଟପି ଆଗକୁ ପଳେଇବେ। ଯାତ୍ରା ହେଉଛି ପ୍ରକୃତରେ ଆମ ଲୋକମାନଙ୍କର ନାଟକ, ଲୋକକଳା ଏଇଟା, ତେଣୁ ସେଥିପାଇଁ ବହୁତ ପପୁଲାର ଓଡ଼ିଶାରେ। ଏବଂ ଯେଉଁମାନେ ଯାତ୍ରାରୁ ଆସୁଛନ୍ତି, ଏଇ ଯାତ୍ରାରୁ ଜଣେ ଆମର ଋଷି ମିଶ୍ର ବୋଲି ଜଣେ କଳାକାର, ଜଣେ ବଡ଼ ପପୁଲାର ହିରୋ, ସେ ହରିନାମଙ୍କ ସହିତ ସମ୍ପର୍କ ରଖି ଆମର ପୁତ୍ର ପୂଜା ନାଟକରେ ଅଭିନୟ କରିଥିଲେ। କହିଲେ ମୁଁ ରବୀନ୍ଦ୍ର ମଣ୍ଡପରେ ମଞ୍ଚରେ କେବେ କରିନି, ମୁଁ ଥରେ ଅଭିନୟ କରିବି। କହିଲେ ଆପଣ କରିବେ ତ? ନା, ହଁ, ମୁଁ ହିରୋ ହେଲେ କ'ଣ ହେଲା, ମୁଁ କରିବି। ଏବଂ ସେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ବି କରିଥିଲେ, କିନ୍ତୁ ବହୁତ ସୁନ୍ଦର କରିଥିଲେ। ସେ ଯେଉଁ ଆଗ୍ରହଟା, ଏତେ ବଡ଼ କଳାକାର ହେଇକରି ବି ଯାତ୍ରାର ସେ ଯେଉଁ ଆଗ୍ରହ ଏବଂ ସମ୍ପର୍କ ରଖିକରି ଯେ ହଁ ମୁଁ ଭାଇ ରୋଲ୍ କରିବି ତମ ସହିତ, ଏବଂ ଠିକ୍ ସମୟରେ ସେ ଆସି ପହଞ୍ଚିବେ, ଠିକ୍ ସମୟରେ ରୋଲ୍ କରିବେ, ଏବଂ କୌଣସି ଲାଇନ୍ ବି ଯଦି ଭୁଲ ହେଇଗଲା କୌଣସି ସିନ୍ରେ, ସାଙ୍ଗେ ସାଙ୍ଗେ ରିକ୍ରିଏଟ୍, ପ୍ରକାଶ ଭୁଲ ହେଇଗଲା ମାନେ କିଛି ନାହିଁ, ଆଗକୁ ଚାଲ, ଆଗକୁ ଚାଲ, ନେକ୍ସଟ ସିନ୍ରେ ଦେଖିବ, ଭାଇ ଲାଇନ୍ଟା ମିସ୍ କରିଗଲି ଆଉ। ନାଇଁ ହେବନି କିଛି, ଆଗକୁ ଚାଲନ୍ତୁ, କିଛି ଅସୁବିଧା ନାହିଁ।
ଆପଣ କେବେ ଯାତ୍ରାରେ ଅଭିନୟ କରିଛନ୍ତି ବା ନିର୍ଦ୍ଦେଶନା ଦେଇଛନ୍ତି?
ନା, ଯାତ୍ରାରେ ମୁଁ ଅଭିନୟ କରିନି।
ଇଚ୍ଛା ଅଛି କି ନାଇଁ ଏମିତି ଗୋଟେ କ୍ୟାରେକ୍ଟର ଥିବ, ଏମିତି ଗୋଟେ ଷ୍ଟୋରି ଥିବ ଯୋଉଟା କି ଆପଣ ଯାତ୍ରା ନିର୍ଦ୍ଦେଶନା ଦେବା ପାଇଁ ଚାହିଁବେ, ଗୋଟେ ଅଭିନୟ କରିବା ପାଇଁ ଚାହିଁବେ?
ହଁ, ନିର୍ଦ୍ଦେଶନା ଦେବା ପାଇଁ ସେ ସାହସ ଦରକାର। ଯାତ୍ରାରେ ଯେଉଁମାନେ କାମ କରୁଛନ୍ତି ସେମାନେ ପେଶାଦାର କଳାକାର, ସେମାନେ ଆଉ ଏ ଛୋଟକାଟିଆ କଳାକାର ନୁହନ୍ତି। ସେମାନଙ୍କୁ ନିର୍ଦ୍ଦେଶନା ଦେବା ପାଇଁ ସାହସ ଦରକାର ଗୋଟେ। ଯେଉଁମାନଙ୍କର ସେ ସାହସଟା ନଥିବ ଏବଂ ସେମାନଙ୍କୁ ନିର୍ଦ୍ଦେଶନା ଦେଇପାରିବେନି, କାହିଁକିନା ମଞ୍ଚରେ ତ ଅଲଗା କଥା, କିନ୍ତୁ ସେଠି ଯେଉଁ ଆମେ ପ୍ରଫେସନାଲିଜିମ୍ ଆସିଗଲା, ଏ ପ୍ରଫେସନାଲିଜିମ୍ ଭିତରେ ପଶିକିରି ସେମାନଙ୍କୁ ଟ୍ୟାକଲ୍ କରିବାକୁ, ଲିଡରସିପ୍ ଦେଖେଇବା ଗୋଟେ ଅସୁବିଧାର କଥା ଟିକେ। ହଁ, ସେତିକି ପାୱାର ଦରକାର ଜଣଙ୍କର, ହୋଲ୍ଡ ନଥିଲେ ସେ ମିଡ଼ିୟମ୍ ଉପରେ ଅସୁବିଧାରେ ପଡ଼ିବେ ଲୋକମାନେ। ତେଣୁ ବହୁତ ଜଣ ଯାଇକରି ବି ସଫଳ ହେଇନାହାନ୍ତି ଯାତ୍ରା ନାଟକରେ ନିର୍ଦ୍ଦେଶନା ଦେବା ପାଇଁ, ଏବଂ ଯେଉଁମାନେ ସଫଳ ହେଇଛନ୍ତି ସେମାନଙ୍କୁ ମାନେ ସାଲ୍ୟୁଟ୍ କରିବା କଥା, କାହିଁକିନା ବହୁତ ବଡ଼ କାମ ସେମାନେ କରୁଛନ୍ତି ଏବଂ ଆମର ଯେଉଁ ଲୋକକଳା, ଲୋକ ନାଟକଟା ବଞ୍ଚେଇକି ରଖୁଛନ୍ତି ଏବଂ ବହୁତ ଲୋକପ୍ରିୟ କରିଛନ୍ତି ଓଡ଼ିଶାରେ ସେମାନେ। ଏ ଖଣ୍ଡଗିରିରେ ଆମର ଯେଉଁ ହେଉଛି, ବିଭିନ୍ନ ସହରମାନଙ୍କରେ ଯେଉଁ ଯାତ୍ରା ହେଉଛି, ବହୁତ ପପୁଲାର ହେଉଛି, ଏବଂ ସିଏ ବି ଆମର ଲୋକକଳାକୁ, ମଞ୍ଚକୁ, ଆମ ଭାଷା ସାହିତ୍ୟକୁ ବଞ୍ଚେଇକି ରଖିଛି। ଏତିକି କୁହାଯାଏ ସେମାନେ ମେଲୋ କରନ୍ତି, ଚଳିବ। 5000 ଲୋକଙ୍କ ଆଗରେ ସେମାନେ ଯେତେବେଳେ ଅଭିନୟ କରୁଛନ୍ତି ନିଶ୍ଚୟ ଟିକେ ଲାଉଡ୍ ରହିବ, ମେଲୋ ରହିବ।
ଆଜ୍ଞା, ମେଥଡ଼ ତ ନିହାତି ଅଲଗା ରହିବ ପ୍ଲାଟଫର୍ମ ଅନୁସାରେ।
ପ୍ଲାଟଫର୍ମ ଅଲଗା ନା।
ଆଜ୍ଞା, ଯେମିତି ଆମେ ଟିଭିରେ ହଉ ବା ଫିଲ୍ମରେ ହଉ, ସିରିଏଲ ହେଲେ ଆମକୁ ଗୋଟେ ଫ୍ରେମ୍ରେ ହିଁ ଆକ୍ଟିଂ କରିବାର ଅଛି, ବା ଥିଏଟରରେ ଯେତେବେଳେ କରିବୁ ଆମେ ଗୋଟେ ଆମକୁ ଟିକେ ପ୍ଲାଟଫର୍ମ ମିଳିଯାଏ କି ଆମେ ଗୋଟେ ଜୋନ୍ରୁ ଯାଇକି ଅଲଗା ଜୋନ୍ରେ କାମ କରିପାରିବୁ,
ବା ୱାନ୍ ସାଇଡ୍ କି ଆମେ ଆକ୍ଟିଂ କରୁଛୁ, ସେମାନେ ତ ଫୋର୍ ସାଇଡ୍ରେ ଆକ୍ଟିଂ କରୁଛନ୍ତି, ଚାରିପଟକୁ ଚାହିଁକି ଆକ୍ଟିଂ।
ନିହାତି ତ ଭେରିଏସନ ରହେ, ଆଉ ଯୋଉଟା କି ଦର୍ଶକମାନେ ପସନ୍ଦ କରିଛନ୍ତି, ଭଲ ପାଇବା ଦେଇଛନ୍ତି। ଏମିତି ଆପଣ ଅନେକ କ୍ୟାରେକ୍ଟର ପ୍ଲେ କରିଛନ୍ତି, ସବୁ କ୍ୟାରେକ୍ଟରରେ ଆପଣଙ୍କୁ ସକ୍ସେସ୍ ମଧ୍ୟ ମିଳିଛି, ତା ସହିତ ଆୱାର୍ଡ ମଧ୍ୟ ମିଳିଛି ଆପଣଙ୍କୁ, ତ ସେଇ ଅନୁଭୂତି କ'ଣ କହିବା ପାଇଁ ଚାହିଁବେ?
ହଁ, ପ୍ରକୃତରେ ଯେତେବେଳେ ଅଭିନୟ କରୁଥିଲୁ ତ ଆମେ ତ ଆଉ ସମ୍ମାନ ପାଇବା ପାଇଁ ଅଭିନୟ କରିନଥିଲୁ। ଯେତେବେଳେ ଧୀରେ ଧୀରେ ଜଣେ କଳାକାର ବା ନାଟ୍ୟକର୍ମୀ ନାଟକ କରିବା ଆରମ୍ଭ କରାଯାଏ, ଆଗରୁ ଯେଉଁ ପ୍ରତିଷ୍ଠିତ ନାଟ୍ୟ ସଂସ୍ଥାମାନେ ଅଛନ୍ତି ତାଙ୍କୁ ଉତ୍ସାହିତ କରିବା ପାଇଁ ପୁରସ୍କାର ଦିଅନ୍ତି। ଯେତେବେଳେ ମୁଁ ପ୍ରଥମେ ପଞ୍ଚମ ବେଦରେ କାମ କରିବା ଆରମ୍ଭ କଲି, ଶତାବ୍ଦୀର କଳାକାର ହୁଅନ୍ତୁ, ମନନ ହୁଅନ୍ତୁ, ସମ୍ପର୍କ ରାଉରକେଲା ହୁଅନ୍ତୁ, ଏବଂ ଆମର ଶରଣ ଯୁବକ ସଂଘ, ଶରଣ ନବ ଯୁବକ ସଂଘ ରାଉରକେଲାର ଗୋଟେ ଟିମ୍ ଅଛି, ଅନେକ ନାଟ୍ୟ ସଂସ୍ଥା ମୋତେ ପୁରସ୍କୃତ କରିଛନ୍ତି। ସେମାନେ ଜାଣିପାରନ୍ତି ଯେ ଏ ଲୋକଟି ନାଟକ ପାଇଁ କିଛି କାମ କରିବାକୁ ଆସିଛି, ତେଣୁ ଟିକେ ଉତ୍ସାହିତ କଲେ ଆଉ କିଛି ନାଟକ ପାଇଁ କାମ କରିବ ବା ନାଟକର ସେବା କରିବ। ଏଇଟା ହେଲା ଗୋଟେ ଖୁସି ଦେବା ପାଇଁ ଯେଉଁ କୁହାଯାଏ। ଆଉ ପ୍ରକୃତରେ କେହି ନାଟକ କରିନଥାଏ ଯେ ମୁଁ ପୁରସ୍କାରଟେ ପାଇବି ବୋଲି, ଏବଂ ଯେଉଁମାନେ ପୁରସ୍କାର ପାଇବା ପାଇଁ ନାଟକ କରୁଥାନ୍ତି ସେମାନେ ବହୁତ ଦିନ ତିଷ୍ଠନ୍ତିନି, ତିଷ୍ଠି ପାରିବେନି। କାରଣ ଯେତେବେଳେ ଆପଣ ପୁରସ୍କାର ପାଇଗଲା ମାନେ ଏକ୍ସପେକ୍ଟେସନ୍ ଅନ୍ୟ ଥିଏଟର ଲୋକଙ୍କ ଠାରୁ ବା ଅଡ଼ିଏନ୍ସଙ୍କ ଠାରୁ ଅଧିକ ରହିବ, ଯେହେତୁ ପୁରସ୍କାର ପାଇଛନ୍ତି ଆହୁରି ଭଲ କରିବେ। ତେଣୁ ତମେ ସେ ସମୟରେ ଯଦି ଖରାପ କରିବ
ଥାଏ କି ଆପଣଙ୍କର ନାଇଁ ମୋତେ ଜଣେ କିଛି ଗୋଟେ ଆୱାର୍ଡ ମିଳିଛି କି ମୁଁ ଅଲଗା ନାଟକରେ ଆଉ ଟିକେ ଅଲଗା କିଛି ଆକ୍ଟିଂକୁ ନେଇକି ହଉ ବା ନିର୍ଦ୍ଦେଶନା କ୍ଷେତ୍ରରେ ହଉ କିଛି ଚେଞ୍ଜେସ୍ ଆଣିବି, ଭେରିଏସନ୍ ଆଣିବି, ପ୍ରେସର ଥାଏ?
ସେ ପ୍ରେସର ତ ରହିବ, ସେ ପ୍ରେସର ରହିବ, ଯେହେତୁ ତୁମକୁ ସୁଯୋଗ ଦିଆଗଲାଣି ବା ସମ୍ମାନିତ କରାଗଲା, ତେଣୁ ଆହୁରି ଭଲ କରିବା ପାଇଁ ସମ୍ମାନିତ କରାଗଲା। ତେଣୁ ଯଦି ଆହୁରି ଭଲ ନ କରିବ ଧୀରେ ଧୀରେ ଲୋକ ତୁମଠୁ ମୁହଁ ଫେରେଇ ନେବେ। ହଁ ମ, ସେ କହି କାହିଁକିରି କାହାକୁ ପୁରସ୍କାରଟା ନେଇଯାଇଥିବ, ସେ ପୁରସ୍କାର ପାଇବା ଯୋଗ୍ୟ ନୁହଁ। ତେଣୁ ସେ କଥା ଶୁଣିବା ଅପେକ୍ଷା ନିଜକୁ ଆହୁରି ବଦଳାଇବାକୁ ପଡ଼ିବ। ହଁ, ତେଣୁ ପୁରସ୍କାର ତ ଆସିବ ଯିବ, ସେ ଗୋଟେ ବଡ଼ କଥା ନୁହଁ।
ଏବେ କ'ଣ ସ୍ୱପ୍ନ ଅଛି ଆପଣଙ୍କର ଥିଏଟରକୁ ନେଇକି?
ଥିଏଟରକୁ ନେଇ ତ ଅନେକ କାମ କରିବାକୁ ଅଛି, ଏବଂ ଏ ଯେଉଁ ଚେଞ୍ଜଟା ଆରମ୍ଭ ହେଇଛି ବା ଯୁବପିଢ଼ି ଆମ ସହିତ ଆସିଗଲେଣି, ସେମାନଙ୍କୁ ନେଇ କେମିତି ଆମେ ଠିକ୍ ରାସ୍ତାରେ ଦେଖିବା ଏବଂ ତାକୁ ନେଇ ନୂଆ ନୂଆ ନାଟକ କରିବା ଏବଂ ମୌଳିକ ଓଡ଼ିଆ କାହାଣୀକୁ ନେଇ ନାଟକ କରିବା, ସେଇଟା ଗୋଟେ ଲକ୍ଷ୍ୟ ରହୁଛି ସବୁବେଳେ। କେମିତି କରିପାରିବା ଏବଂ ଠିକ୍ ଦିଗ୍ଦର୍ଶନ ଦେଇପାରିବା, କାହିଁକିନା ଥିଏଟର, ଓଡ଼ିଶା ଥିଏଟର ଗୋଟେ ବହୁତ ବଡ଼ କଥା ଏବଂ ବହୁତ ନାଟ୍ୟକର୍ମୀ ଏଥିରେ ଦିନ ରାତି ପରିଶ୍ରମ କରି ଚାଲିଛନ୍ତି ତାକୁ ବଳିଷ୍ଠ କରିବା ପାଇଁ। ତା ଭିତରେ ଯଦି ଆମେ ଟିକେ ସାହାଯ୍ୟ କରିଦେବା, ସେଇଟା ଗୋଟେ ଖୁସିର, ମନ ଖୁସି ହେବା କଥା ରହିବ।
ନିହାତି ଗୋଟେ ସୁନ୍ଦର ମାଧ୍ୟମ ବି କରିଛନ୍ତି କି ପଞ୍ଚମ ବେଦ ମାଧ୍ୟମରେ ନୂଆ ନୂଆ ପିଲାମାନଙ୍କୁ ସୁଯୋଗ ଦେଉଛନ୍ତି ୱାର୍କସପ୍ ମାଧ୍ୟମରେ କି ସେମାନେ ଥିଏଟରରେ ଜଏନ୍ କରିପାରିବେ ଆଉ ଆକ୍ଟିଂର କିଛି ନଲେଜ ମଧ୍ୟ ଗେନ୍ କରିପାରିବେ ସବୁ ଟାଇପ୍ର, ଯେମିତିକି ଷ୍ଟେଜ୍ କଥା କୁହନ୍ତୁ, କେମିତି ନିଜର ପ୍ରିପାରେସନ୍ କେମିତି କରିପାରିବେ ବା ନିଜକୁ ଆଉ କେମିତି ମାର୍ଜିତ କରିପାରିବେ, ସବୁ ଦିଗରେ ମଧ୍ୟ ସେଥିରେ ପିଲାମାନଙ୍କୁ ଶିଖାଯାଉଛି। ତ ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବି କି ଯେଉଁମାନେ ଥିଏଟରକୁ ଆସିବା ପାଇଁ ଚାହୁଁଛନ୍ତି ବା ଅଭିନୟରେ ନିଜର କ୍ୟାରିୟର ତିଆରି କରିବା ପାଇଁ ଚାହୁଁଛନ୍ତି?
ନା, ଆମେ ଚାହୁଁଛୁ ଯେଉଁଟା ମୁଁ କଥା ପୂର୍ବରୁ କହିଥିଲି କେଶରଞ୍ଜନ ସାର୍ଙ୍କର, କେଶରଞ୍ଜନ ପ୍ରଧାନ ସାର୍ଙ୍କର କଥା, ଯେ ପ୍ରତ୍ୟେକ ପିଲା ଚାକିରି ହେଉ ବା ଚାକିରି ପୂର୍ବରୁ ହେଉ 2 ବର୍ଷ ଥିଏଟରରେ କାମ କରିବା ନିହାତି ଆବଶ୍ୟକ। ହେଲେ ତୁମେ ଜୀବନ କ'ଣ ଜାଣିପାରିବ, ନିଜ ପର୍ସନାଲିଟିକୁ ବି ଡେଭଲପ୍ କରିପାରିବ ଏବଂ ତୁମର ଯେଉଁ କଳା ସଂସ୍କୃତି, ଓଡ଼ିଶାର କଳା ସଂସ୍କୃତି ବିଷୟରେ ଜାଣିପାରିବ ଏବଂ ତା ଦ୍ୱାରା କି ତୁମ ଜୀବନର ଗୋଟେ ମାନେ ଅହେତୁକ ପରିବର୍ତ୍ତନ ଆସିବ। ଏମିତି କିଛି ପରିବର୍ତ୍ତନ ଆସିବ ଯେ ତୁମେ ବିଶ୍ୱାସ କରିପାରିବନି, ଯେ ଅନ୍ୟମାନେ ତୁମକୁ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଇ ଯେଉଁ ପିଲାଟି କଥା କହିପାରୁନଥିଲା, ଛିଡ଼ା ହେଇପାରୁନଥିଲା, ଲାଜ କରୁଥିଲା, ଇଏ ଏତେ ସୁନ୍ଦର ଭାବେ କଥା କହି କରିପାରୁଛି କେମିତି, ଅନ୍ୟମାନଙ୍କ ସହିତ ଏତେ ସୁନ୍ଦର ବ୍ୟବହାର କରୁଛନ୍ତି। ଏଇ ଯେଉଁ ପରିବର୍ତ୍ତନଟା ଆସିବ ପରିବାର ସହିତ, ଲୋକମାନଙ୍କ ସହିତ, ସେଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ ଆମର ଥିଏଟରର। ତେଣୁ ସମସ୍ତେ ଥିଏଟର ହିଁ କରିବା ଦରକାର ଏବଂ ଯେକୌଣସି ବୟସରେ ବି ଆପଣ ଥିଏଟରରେ ଜଏନ୍ କରିପାରିବେ। ସେମିତି କିଛି ନାହିଁ ଯେ ୟଙ୍ଗ ପିଲାମାନେ କେବଳ ଥିଏଟର କରିବେ, ପୁରୁଣା ଲୋକମାନେ ଥିଏଟର କରିପାରିବେନି। ଯେଉଁମାନଙ୍କର ସମୟ ଅଛି ସେମାନେ ଥିଏଟର ଦେଖନ୍ତୁ, ଭୁବନେଶ୍ୱର ହେଉ ଓଡ଼ିଶାର ପ୍ରତ୍ୟେକ ସହରରେ ଥିଏଟର ହେଉଛି ଦେଖନ୍ତୁ ଏବଂ ଥିଏଟର ସହିତ ମିଶନ୍ତୁ ଏବଂ ଥିଏଟରର ଲୋକମାନଙ୍କ ସହିତ ସମ୍ପର୍କ ରଖନ୍ତୁ, ତାହେଲେ ଜାଣିପାରିବେ ଯେ ଥିଏଟର କେତେ ବଳିଷ୍ଠ ହେବାକୁ ଯାଉଛି ଓଡ଼ିଶାରେ ଏବଂ ତା ଭିତରେ ଆପଣ ଯୋଗଦାନ ଯଦି ରହିବ ତାହେଲେ ଆହୁରି ବଳିଷ୍ଠ ବି ହେବ।
ନିହାତି ଭାବରେ ଆପଣଙ୍କର ବି ଯୋଗଦାନ ଆମେ ଚାହିଁବୁ କି ଯେମିତି ଆମ କଳା ସଂସ୍କୃତିକୁ ନେଇକି ଲୋକମାନେ ସବୁବେଳେ ଗର୍ବ ଅନୁଭବ କରନ୍ତି ଆମେ ଓଡ଼ିଆ ବୋଲି, ତ ତାର ପ୍ରୟାସ ବି ଥିଏଟର ମାଧ୍ୟମରେ ଆପଣମାନେ କରୁଛନ୍ତି। ଆମେ ଚାହିଁବୁ ଏଇ ପ୍ରୟାସ ସବୁବେଳେ ଏମିତି ଜାରି ରହୁ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ଜିନିଷ ଜାଣିପାରିଲୁ, ଶିଖିପାରିଲୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।